90ତମ ଓଡ଼ିଶା ଦିବସ ଇଏ ଗୋଟେ ବଡ଼ ଅବସର, ବଡ଼ ଆହ୍ୱାନ, ବଡ଼ ମଞ୍ଚ, ବଡ଼ ସମ୍ଭାବନା, ବଡ଼ ସ୍ୱପ୍ନ। ଆ ଭିତରେ ଅନେକ କିଛି କଥା ସମସ୍ତେ ତର୍ଜମା କରୁଛନ୍ତି। ଓଡ଼ିଶା ସରକାର ନୂଆ ଆଧାର ତିଆରି କରୁଛନ୍ତି। ଓଡ଼ିଶାର ବିକାଶ ଆଉ କେଇ ପାଦ ଆଗକୁ ଯିବ, ଓଡ଼ିଶାର ବିକାଶ ଏଭଳି ଏକ ଜାଗାରେ ପହଞ୍ଚିବ ଯାହା କେବେ କେହି ଭାବିନଥିବେ। ତେଣୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ସବୁ ଦିଗରୁ ଉଦ୍ୟମ କରୁଛନ୍ତି। ଆ ଭିତରେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଆଧାର ଦେଇଛନ୍ତି ଏବଂ ଓଡ଼ିଶାର ବିକାଶର ବିଭିନ୍ନ ଯେତେବେଳେ ଯତିପାତକୁ ଯୋଡ଼ାଯାଉଛି, ତ ସମ୍ଭାବନାକୁ ଦେଖିକି ସ୍ୱାଭାବିକ ଭାବେ ଓଡ଼ିଶାର ଲୋକମାନେ ଆହୁରି ଛାତି ଫୁଲି ଯାଉଥିବ, ଆହୁରି ଗର୍ବିତ ହେଉଥିବେ। କିନ୍ତୁ କଥା ହେଉଛି, ବାସ୍ତବିକତାକୁ ଦେଖିବା ଆଉ ସ୍ୱପ୍ନକୁ ଦେଖିବା ଭିତରେ ଅନେକ ଫରକ ଅଛି। ସେ ଫରକକୁ ଦେଖିବାର କୌଣସି ଆଧାର ଏଠି ତିଆରି ହେଉଛି କି? ଏହାକୁ ନେଇ ଆଜିର ଘମାସାନରେ ଆମର ଆଲୋଚନା ରହିଛି, ବିକଶିତ ଓଡ଼ିଶାର ସ୍ୱପ୍ନ। ଆମ ସହିତ ଆଲୋଚନାରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେବାଶିଷ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବି। ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶ, ଓଡ଼ିଶା ପାଇଁ ସ୍ୱପ୍ନ, ବିକାଶର ବାର୍ତ୍ତା, ଅନେକ କିଛି କଥା ଆମେ ଶୁଣିଲେ, କିନ୍ତୁ ବାସ୍ତବିକତା ଆଉ ସ୍ୱପ୍ନ ତା ଭିତରେ ଫରକକୁ ଆପଣ କେମିତି ତର୍ଜମା କରୁଛନ୍ତି?
ଦେଖନ୍ତୁ, ସ୍ୱପ୍ନ ଦେଖିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଏବଂ ଆଗକୁ ବଢ଼ିବା ପାଇଁ ସ୍ୱପ୍ନର ଆବଶ୍ୟକତା ରହିଛି। କିନ୍ତୁ ସ୍ୱପ୍ନ ଦେଖିବା ପାଇଁ ମଧ୍ୟ ଗୋଟେ ବାତାବରଣ ମଧ୍ୟ ଆବଶ୍ୟକ। ସ୍ୱପ୍ନ ଦେଖିବ ସେଇ ଲୋକ ଯିଏ ଟିକେ ଶାନ୍ତିରେ ଶୋଇପାରିବ। ଯଦି ଶାନ୍ତିରେ ନ ଶୋଇପାରିଛି, ତାହେଲେ ସେ ସ୍ୱପ୍ନ ଦେଖିପାରିବନି। ଏଠି କଥା ହେଉଛି ଯେ ଆଜି ଯାହା ଆପଣ ଗୋଟିଏ ସମୟ ଉପଯୋଗୀ ବିଷୟବସ୍ତୁ ଉପରେ ଆଲୋଚନା କରୁଛନ୍ତି ଯେ ବିକଶିତ ଓଡ଼ିଶାର ସ୍ୱପ୍ନ, ତ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ସେତିକିବେଳେ ଦେଖିବା ଯେତେବେଳେ ଓଡ଼ିଶା ପ୍ରକୃତରେ ଗୋଟିଏ ବିକଶିତ ରାଜ୍ୟରେ ପରିଣତ ହେବା ପାଇଁ ଆଗକୁ ବଢ଼ିବା ପାଇଁ ଯାଉଥିବ। କିନ୍ତୁ ଆମେ ଏହି ସମୟରେ ଗୋଟିଏ ବିକଶିତ ଓଡ଼ିଶାର କଥା ଆଲୋଚନା କରୁଛେ ଯେତେବେଳେ ଆଜି ଏଇ 10 ମାସ ତଳେ ନୂଆ ସରକାର ଯିଏ ରାଜ୍ୟରେ ଦାୟିତ୍ୱ ନେଇଛନ୍ତି, ଏଇ ସରକାର କଥା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଏଇଭଳି ଘଟଣା ଘଟିଛି, ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ ଯେତେବେଳେ କନ୍ଧମାଳରେ ଆଦିବାସୀମାନେ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ସେ ଜିତା ମାଝୀ ହୁଅନ୍ତୁ କି ରୁନୁ ମାଝୀ ହଉ କି ତାଙ୍କରି ସମ୍ପ୍ରଦାୟର ଅନ୍ୟମାନେ ହୁଅନ୍ତୁ, ସେମାନେ ଆଦିବାସୀ ଅଞ୍ଚଳର ଅଧ୍ୟୁଷିତ ଅଞ୍ଚଳର ଲୋକ ଏବଂ ଆଦିବାସୀ ସମ୍ପ୍ରଦାୟର, ସେମାନେ ମରୁଛନ୍ତି। ଏବଂ ଆଜି ଆମେ ଯେତେବେଳେ କହୁଛେ ବିକଶିତ ଓଡ଼ିଶା କଥା, ଯେ ସବୁଠାରୁ ଗୋଟା ବଡ଼ ସମସ୍ୟା ହେଉଛି ଦାଦନ ସମସ୍ୟା, ଯାହା 1866 ଆମର ନଅଙ୍କ ଦୁର୍ଭିକ୍ଷ ବେଳୁ ଦାଦନ ସମସ୍ୟା ଓଡ଼ିଶାରେ ଦେଖାଯାଇଥିଲା। ସେତେବେଳେ ମଧ୍ୟ ଲୋକମାନେ ଭାରତ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟ କଲିକତା ଏବଂ ଆସାମ ଏବଂ ଏପରିକି ରେଙ୍ଗୁନକୁ ଯାଉଥିଲେ ଏବଂ ଆଜି ମଧ୍ୟ ସେଇ କଥାଟା ମଧ୍ୟ ପ୍ରଚଳିତ ଚାଲିଛି ଏବଂ ସେ ଧାରା ମଧ୍ୟ ବନ୍ଦ ହେଇନାହିଁ। ଏବେ ମଧ୍ୟ ଆପଣ 2 ଦିନ ତଳର କଥା, ଆମେ ଆଜି ଯେତେବେଳେ ବିକଶିତ ଓଡ଼ିଶା କଥା ଏପ୍ରିଲ 1ରେ ଆରମ୍ଭ କରୁଛେ, ମାର୍ଚ୍ଚ 27ର ଘଟଣା, ଆନ୍ଧ୍ରପ୍ରଦେଶରେ 2 ଜଣ ଓଡ଼ିଆ ଲୋକ ସେଠି ଦାଦନ ଖଟିବା ପାଇଁ ଯାଇଥିଲେ ଏବଂ ମରିଲେ ଏବଂ ସେମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର 2 ଜଣ, ହରିସିଂ ମାଝୀ ଏବଂ ବୈଦ୍ୟନାଥ।
ଦେବାଶିଷ ବାବୁ, ଆଉ ଗୋଟିଏ ପଏଣ୍ଟ ଯୋଡ଼ି ଦିଅନ୍ତୁ, କାରଣ ଏତେ ଗୋଟେ ବଡ଼ କ୍ଷେତ୍ରରେ ଆମକୁ ଆଲୋଚନା କରିବା ପାଇଁ ସମୟ ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ତିନୋଟି ପଏଣ୍ଟ ମୁଁ ଆପଣଙ୍କୁ ନେଇକି ଆଗକୁ ଯିବି। ଗୋଟିଏ ଟାକୁଆ କଥା, ଆମ୍ବ ଟାକୁଆ କଥା କହିଲେ, ଗୋଟେ ଦାଦନ କଥା କହିଲେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଡ଼ି ଦିଅନ୍ତୁ ଯେଉଁ ଆଧାରରେ ଆମେ ସ୍ୱପ୍ନ ଦେଖିବା ଅସମ୍ଭବ ବୋଲି ଆପଣଙ୍କୁ ଲାଗୁଛି।
ଏଇଥିପାଇଁ ମୋତେ ଅସମ୍ଭବ ଲାଗୁଛି, ମୁଁ ଯୋଉ ଦୁଇଟା କହିଲି ସେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ସେଇ ଜିଲ୍ଲା। ମୁଁ ଆଉ ଗୋଟିଏ ଆସୁଛି ବର୍ତ୍ତମାନ ଉତ୍ତର ଓଡ଼ିଶା କଥା। ଉତ୍ତର ଓଡ଼ିଶାରେ ମଧ୍ୟ ଏଇଭଳି ଘଟଣା ଘଟିଛି। ଏବେ ମଧ୍ୟ କାଳବୈଶାଖୀ ହେଇଯାଇଛି ଏବଂ କାଳବୈଶାଖୀ ପରେ ସେଠି ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ଯାଇଛନ୍ତି ଏବଂ ସେଠି ମଧ୍ୟ ମନ୍ତ୍ରୀ ବୁଲିକି ଆସିଛନ୍ତି ଏବଂ ତାପରେ ସେଠି ଯେଉଁ ଲୋକମାନେ ଘର ଭାଙ୍ଗିଛି, ଯେଉଁମାନେ ଅସ୍ଥାୟୀ ଗୃହରେ ରହିଛନ୍ତି ଏବଂ ଖାଇବା ପାଇଁ ଜିନିଷ ନାହିଁ, ସେମାନଙ୍କୁ ଦିଆଯାଇଛି ଯେଉଁ ରିଲିଫ ଦେବା ପ୍ରୋସେସରେ ବା ପଦ୍ଧତିରେ ସେମାନଙ୍କୁ ମୁଢ଼ି ଏବଂ ସିଝା ମଟର ଦିଆଯାଇଛି ଏବଂ ଯାହା ଗଣମାଧ୍ୟମର ଲୋକମାନେ ପ୍ରକାଶ କରିଛନ୍ତି, ଦେଖେଇଛନ୍ତି, ଅତ୍ୟନ୍ତ ଦୁଃଖଜନକ ଘଟଣା। ଇଏ ହେଉଛି ବିକଶିତ ଓଡ଼ିଶାର ସ୍ୱପ୍ନ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିକଶିତ ଓଡ଼ିଶା ପାଇଁ ଆମେ ଗୋଟିଏ ଜାତିବିହୀନ ଶ୍ରେଣୀବିହୀନ ଓଡ଼ିଶା କଥା ଚିନ୍ତା କରିବା ବେଳେ ଆଜି ଏଇ ସରକାର ସମୟରେ ବର୍ତ୍ତମାନ ଆପଣଙ୍କର ନୀଳଗିରିରେ ଯେ ଖ୍ରୀଷ୍ଟିଆନ ଆଦିବାସୀ ଲୋକଙ୍କୁ ଅନ୍ୟମାନେ ସେଇ RSS ଏବଂ ବଜରଙ୍ଗ ଦଳର ଲୋକମାନେ ବାନ୍ଧିକି ମହିଳାମାନଙ୍କୁ ତାଙ୍କୁ ବାଡ଼ଉଛନ୍ତି ଏବଂ ଗୋଟା ଜାତି ବିହୀନ ସମାଜ ଠାରୁ ଇଏ ଦୂରେଇ ଯାଉଛନ୍ତି ଏବଂ ଶ୍ରେଣୀ ବିହୀନ ସମାଜ।
ଆପଣଙ୍କର ଏଇ ତିନୋଟି ପଏଣ୍ଟ ଉପରେ ମୁଁ ପରବର୍ତ୍ତୀ ଆସିବି। ଆପଣ ତିନୋଟି କଥା ଅନ୍ତତଃ ଗୁରୁତ୍ୱ ଦେଇ ରଖିଛନ୍ତି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, କଥା ହେଉଛି ଗୋଟେ ଲମ୍ବା ସମୟର ସରକାର ଆପଣଙ୍କ ହାତରେ ଥିଲା, ଶାସନ ଆପଣଙ୍କ ହାତରେ ଥିଲା, ବିକାଶର ଅନେକ ସ୍ୱପ୍ନ, ଅନେକ ଧାରା ଆପଣମାନେ ତିଆରି କରିଥିଲେ, ଏ କଥା ଆପଣମାନେ ଡିଣ୍ଡିମ ପିଟୁଥିଲେ। ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି, ସେମାନେ କହିବା କଥା ଯେ ଯେଉଁ ସ୍ୱପ୍ନ କଥା କୁହାଯାଉଥିଲା, ଯେଉଁ କାର୍ଯ୍ୟ କଥା କୁହାଯାଉଥିଲା, ସେମିତି ଗୋଟେ ଆଖି ଦୃଷ୍ଟିଆ ସ୍ଥିତିରେ ଆସିନି। ଆମେ ବରଂ ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ ଆଉ ବର୍ତ୍ତମାନ ଆଗକୁ ନେବୁ, କେହି ଅଟକେଇ ପାରିବେନି। ଆପଣ ସେ କଥାକୁ କେମିତି ଦେଖୁଛନ୍ତି ଆଉ ଆଜିର ସ୍ଥିତିରେ ପ୍ରକୃତରେ ଆମେ ସେ ସ୍ୱପ୍ନକୁ ଦେଖିବା ସକ୍ଷମ ହେଇପାରିବୁ କି ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମେ ଓଡ଼ିଶା ଦିବସର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଦଳ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛୁ। ପ୍ରଥମ କଥା ହେଲା, ବିକଶିତ ଓଡ଼ିଶାର ସ୍ୱପ୍ନ ଆମର ଓଡ଼ିଶାବାସୀ ଦେଖି ଚାଲିଛନ୍ତି ଅନେକ ଦିନ ଧରି। ଯଦି ବିକାଶ ଯେମିତି ନିରନ୍ତର ପ୍ରକ୍ରିୟା, ସରକାର ବି ସେମିତି ଏକ ନିରନ୍ତର ପ୍ରକ୍ରିୟା। ଆପଣ ଦେଖିବେ ଅତୀତରେ ଏ ରାଜ୍ୟରେ କ'ଣ ହେଇଥିଲା। ଅତୀତରେ ଗୋଟେ ପ୍ରାକୃତିକ ଦୁର୍ବିପାକକୁ ସମ୍ମୁଖୀନ ହେବାକୁ ଯାଇ ରାଜ୍ୟ ଭିକ ମାଗିଲା ଭଳିଆ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ଉପରେ ନିର୍ଭର କରୁଥିଲା। ସେ ରାଜ୍ୟ ଆଜି ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଉଛି, ସହାୟତାର ହାତ ସମସ୍ତଙ୍କୁ ବଢ଼ାଉଛି। କେବଳ ଅନ୍ୟ ପଡ଼ୋଶୀ ରାଜ୍ୟ ନୁହଁ, ଦୂର ଦୂରାନ୍ତରେ ଥିବା ରାଜ୍ୟମାନେ ମଧ୍ୟ ଓଡ଼ିଶାକୁ ଆଦର୍ଶ ବିଚାର ନେଇଛନ୍ତି, କାହିଁକିନା ଆମେ ବିକାଶ କରିଛେ ପ୍ରାକୃତିକ ଦୁର୍ବିପାକ ମୁକାବିଲା କରିବାରେ। ତେଣୁ କେବଳ ମୁଁ ଏଇଟା ଗୋଟେ ଉଦାହରଣ ଦେଲି। ବିକାଶ ଆଜ୍ଞା ପଡ଼ୋଶୀ ଦିନ ଥିଲା, ପଡ଼ୋଶୀ ରାଜ୍ୟ ଯେତେବେଳେ ଆପଣ ବର୍ଡ଼ରକୁ ଯାଉଥିଲେ, ସେତେବେଳେ ଯେତେବେଳେ ଭଲ ରାସ୍ତା ଆସୁଥିଲା, ଦେଖୁଥିଲେ ସମସ୍ତେ କହୁଥିଲେ ଇଏ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ କି ପଶ୍ଚିମବଙ୍ଗ ରାସ୍ତା। ଆଜି ଆପଣ ବର୍ଡ଼ରକୁ ଯିବେ, ଯେଉଁ ସୀମାନ୍ତ ଅଞ୍ଚଳବର୍ତ୍ତୀ ଅଞ୍ଚଳକୁ ଯିବେ, ଆପଣ ଦେଖିବେ ଯେଉଁଠି ଭଲ ରାସ୍ତା ସେଇଟା ହେଉଛି ଓଡ଼ିଶାର, ଯେଉଁଠି ରାସ୍ତା ଖରାପ ହେଉଛି ପଡ଼ୋଶୀ ରାଜ୍ୟର ରାସ୍ତା। ବିକାଶ ହେଇନି କି? ବିକାଶ ପ୍ରତ୍ୟେକ କ୍ଷେତ୍ରରେ ହେଇଛି। ଆଜି ବିକାଶ ସ୍କିଲ୍ ଡେଭଲପମେଣ୍ଟରେ ବିକାଶ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ। ଆଜ୍ଞା, ଏ ସରକାର 9 ମାସ ହେଲା କ'ଣ କହିବେ, ଆଜିର ଏ ଅକେଜନ ନାହିଁ ଡିବେଟ୍ କରିବା ପାଇଁ, କାହିଁକିନା ଆପଣ ମନେ ଥିବ 9 ମାସ ଭିତରେ ଆଜ୍ଞା ପ୍ରତ୍ୟେକ ବିଭାଗରେ ମନ୍ତ୍ରୀମାନେ, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ, ସିଏ ପ୍ରକୃତରେ ଗଲା 24 ବର୍ଷରେ କିଛି ହେଇନି, 24 ଘଣ୍ଟା 24 ବର୍ଷ ବିଷୟରେ ଚିନ୍ତା କରିବା ପାଇଁ ଏମାନଙ୍କ ପଳେଇ ଯାଉଛି। ଏମାନଙ୍କ ନିଜର ରୋଡ ମ୍ୟାପ୍ ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଟି ନାହିଁ। ଏମାନେ ବୁଝିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ କୋଉଭଳି ଭାବେ ବିକାଶର କାର୍ଯ୍ୟକୁ ଆଗକୁ ବଢ଼େଇବେ, କାହିଁକିନା ଏମାନେ ରିମୋଟ ଅନ୍ୟ ଜାଗାରେ ଅଛି, ଏମାନେ କ୍ଲିୟରାନ୍ସ ଅନ୍ୟ ଜାଗାରୁ ଆଣୁଛନ୍ତି। ତେଣୁ ଗୋଟେ ନିଛକ ଦୃଷ୍ଟିଭଙ୍ଗୀ ନଥାଇକି ଯଦି ଗଭର୍ଣ୍ଣାନ୍ସ ମୋଡରେ ଚାଲିବ ସରକାର, ଯାହା ଅବସ୍ଥା ହେବା କଥା ବର୍ତ୍ତମାନ ଆମ ଘରେ ସେଇ ଅବସ୍ଥା ହେଇଛି। କିନ୍ତୁ ଏମାନଙ୍କର ଯୋଉ ବଡ଼ ଇଞ୍ଜିନ ଦିଲ୍ଲୀରେ ଅଛି, ତାଙ୍କର ନୀତି ଆୟୋଗ କୁହନ୍ତୁ, ପ୍ରତ୍ୟେକ ମନ୍ତ୍ରଣାଳୟ କୁହନ୍ତୁ, ଆଜ୍ଞା ପ୍ରତ୍ୟେକ ସପ୍ତାହରେ ଗୋଟେ ଦିଟା ଲେଖେ ରିକଗ୍ନିସନ ଦଉଛନ୍ତି ଯେ ଗଲା 2 ଦଶନ୍ଧି ଧରିକି ଓଡ଼ିଶା କୋଉଭଳି ଭାବେ ବିକାଶ କରିଛି। ଓଡ଼ିଶାର ବିକାଶର ଚିତ୍ର କେନ୍ଦ୍ର ସରକାର, ସେ ବିଜେପି ସରକାର, ଏନଡିଏ ସରକାର ହୁଅନ୍ତୁ ବା ୟୁପିଏ ସରକାର ହୁଅନ୍ତୁ, ସେମାନେ ଗଲା 2 ଦଶନ୍ଧି ଧରିକି ଓଡ଼ିଶାର ବିକାଶର ଚିତ୍ରକୁ ରିକଗ୍ନାଇଜ କରିଛନ୍ତି ଏବଂ କ୍ଷମତାରୁ ଆମେ ଯିବାର 9-10 ମାସ ହେଇଗଲା ପରେ ମଧ୍ୟ ବିଗତ 5 ବର୍ଷ ଭିତରେ ବିକାଶମୂଳକ କାର୍ଯ୍ୟକୁ ଆଜି ବି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ, ନୀତି ଆୟୋଗ ରିକଗ୍ନାଇଜ କରୁଛନ୍ତି। ତେଣୁ ବିକାଶ ଆମେ କହୁଛୁ ଆହୁରି ଲଙ୍ଗ ମାଇଲ୍ସ। ଆଜି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିକାଶକୁ କେହି ରୋକିପାରିବେ ନାହିଁ ଓଡ଼ିଶା ରାଜ୍ୟର। ଓଡ଼ିଶା ରାଜ୍ୟ ବିକାଶ ପଥରେ ଚାଲିବ ହିଁ ଚାଲିବ, କାହିଁକିନା ସେ ଧାରାରେ ଆପଣ ଦେଖିଥିଲେ ତଳଦିନେ ବାହାନଗାରେ ଗୋଟେ ଦୁର୍ଘଟଣା ଘଟିଲା, ରେଳ ଦୁର୍ଘଟଣା, ସାରା ଦେଶର ଆଖି ଖୋଲିଦେଲେ ଓଡ଼ିଶାର ସେ ସ୍ଥାନୀୟ ଲୋକ, ଅଞ୍ଚଳ ଯୁବକ ଛାତ୍ରମାନେ, ସ୍ଥାନୀୟ ଅଞ୍ଚଳବାସୀମାନେ କିଭଳି ସହାୟତାର ହାତ ବଢ଼ାଯାଏ। ଆଜ୍ଞା, ଯେଉଁ ଦେଶର ରାଜା ଯେମିତି ସେ ଦେଶ ପ୍ରଜା ସେମିତି ହୁଅନ୍ତି। ଗୋଟେ କଲଚର, ଗୋଟେ ୱାର୍କ କଲଚର ଓଡ଼ିଶାରେ ଡେଭଲପ କରିଯାଇଛି ଯେ ଆମେ ପ୍ରାକୃତିକ ଦୁର୍ବିପାକ, ସେ ବନ୍ୟା, ବାତ୍ୟା, ମରୁଡ଼ି ହଉ ବା ପ୍ରାକୃତିକ ଦୁର୍ଘଟଣା ହଉ, ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କ ପାଇଁ ଛିଡ଼ା ହେବାର ଯୋଉ କଲଚର, ସଂସ୍କୃତି ଆମ ଭିତରେ ଡେଭଲପ କରିଯାଇଛି, ଇଏ ବି ଏକ ବିକାଶର ଏକ ବାର୍ତ୍ତା। ତେଣୁ ବିକାଶ ନିରନ୍ତର ଚାଲିଛି ଏବଂ ସରକାରରେ କିଏ ରହିଲା ଅଲଗା କଥା ଆଜ୍ଞା, ବିଜେପି ରହିଲା, କଂଗ୍ରେସ ରହିଲା, ବିଜେଡି ରହିଲା, ସିଏ ଅଲଗା କଥା। ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ, ଯାହା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି
ଆ ଭିତରେ ଆମେ ଯଦି ବିକଶିତ ଓଡ଼ିଶାର ଗୋଟେ ନୂଆ ଚିତ୍ର ବା ନୂଆ ସ୍ୱପ୍ନକୁ ଆମେ ଦେଖିବାକୁ ଚିନ୍ତା କରୁଛୁ, ତା ଭିତରେ ସରକାରୀ ପକ୍ଷ ବା ସରକାର ଯେଉଁ ଆଧାର ରଖୁଛନ୍ତି, ଅନେକ ପଏଣ୍ଟ ତ ତା ଭିତରେ ରହିଛି। ପ୍ରମୁଖ 4ଟି ପଏଣ୍ଟ ଯାହା ଉପରେ ଶ୍ରୀଯୁକ୍ତ ସଞ୍ଜୟ ରଥ ଆପଣଙ୍କର ମୁଁ ମତ ଚାହିଁବି। ପ୍ରଥମ କଥା ହେଉଛି ନାରୀମାନଙ୍କର ବିକାଶ, କାରଣ ନାରୀ ଗୋଟିଏ ବିକଶିତ ଆଧାରକୁ ଗଲେ ଜାତିର ବିକାଶ ହେବ, ଏକଥା ସମସ୍ତେ ବିଶ୍ୱାସ କରନ୍ତି। ମାଙ୍କ ବିକାଶ ନିଶ୍ଚିତ ଭାବେ ଜାତିର ବିକାଶ। ଦ୍ୱିତୀୟ ଆଧାର ଚାଷୀମାନଙ୍କର ବିକାଶ। ଚାଷୀମାନେ ଯଦି ବିକଶିତ ହେବେ ତାହେଲେ ସ୍ୱାଭାବିକ ଭାବେ ଅନ୍ନଦାତା ଯଦି ବିକାଶ ଧାରାରେ ଆଗେଇଲା ତାହେଲେ ସ୍ୱାଭାବିକ ଭାବେ ସମସ୍ତଙ୍କ ପାଇଁ ପୁଷ୍ଟି ସାଧନ ହେବ, ସମସ୍ତଙ୍କ ପାଇଁ ଖାଦ୍ୟର ଯୋଗାଡ଼ ହେଇପାରିବ, ସମସ୍ତେ ସୁରକ୍ଷିତ ରହିପାରିବେ। ତୃତୀୟ ଆଧାରକୁ ଯଦି ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ତା ମଧ୍ୟ ଗୋଟେ ସମୃଦ୍ଧିର ଆଧାର ଦେବା ଦରକାର। ସମସ୍ତେ ସୁସ୍ଥ ଯଦି ରହିବେ ତାହେଲେ ଗୋଟେ ନିରାମୟ ଜୀବନ ବ୍ୟତୀତ କରିବେ, ତାହେଲେ ନିଶ୍ଚିତ ଭାବେ ସୁସ୍ଥ ଓଡ଼ିଶା ଆଗକୁ ଯାଇପାରିବ ଏବଂ ସବଳ ଓଡ଼ିଶା ହେଇକି ତା ଅଭିବୃଦ୍ଧି ବା ବିକାଶ ଆଡ଼କୁ ଯାଇପାରିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ତାହା ହେଉଛି ନିଯୁକ୍ତି କ୍ଷେତ୍ର। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଶା ବିକାଶର ଧାରା ଆଗକୁ ଛୁଇଁବା ଦରକାର। ଅନେକ ଦିଗ ରହିଛି, ମୁଁ ପ୍ରମୁଖ ଏଇ ଚାରିଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ବିରୋଧୀମାନେ ତ ବିଭିନ୍ନ କଥା କହିବେ, କିନ୍ତୁ ସରକାର ଏଇ ଚାରିଟି କ୍ଷେତ୍ରରେ କିଭଳି ଭାବେ ବିକାଶର ସ୍ୱପ୍ନକୁ ଦେଖୁଛନ୍ତି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧି, ଆଗକୁ କ'ଣ ଲକ୍ଷ୍ୟ?
ନାଇଁ, ଆପଣଙ୍କର ଆଜି ଯେଉଁ ଓଡ଼ିଶା ଦିବସ ଉପଲକ୍ଷେ ପ୍ରଥମେ ସମସ୍ତ ଦର୍ଶକ ଆପଣମାନଙ୍କୁ ତଥା ସାରା ଓଡ଼ିଶାବାସୀମାନଙ୍କୁ ଏବଂ ବାହାରେ ମଧ୍ୟ ଯେଉଁ ଅଛନ୍ତି ପ୍ରବାସୀ ଓଡ଼ିଶା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଏଇ ଯେଉଁ ଚମତ୍କାର ବିଷୟ ଆଜି ରଖିଛନ୍ତି, ବିକଶିତ ଓଡ଼ିଶାର ସ୍ୱପ୍ନ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଅପରପକ୍ଷରେ ଆମର ଯେଉଁ ଅନ୍ୟ ରାଜନୈତିକ ଦଳର ବନ୍ଧୁମାନେ ଏଠି ଅଛନ୍ତି, ତାକୁ ବିନମ୍ରତାର ସହ ନିବେଦନ କରିବି ଯେ ଏଭଳି ଏକ ଦିନରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କଲାବେଳେ ଆମେ ତେଲ ଲୁଣର ସଂସାର କଥା ଚିନ୍ତା ତ ନିଶ୍ଚିତ ଭାବରେ କରିବା, କିନ୍ତୁ ମୁଁ ଯେଉଁ ସ୍ୱପ୍ନ ବାବଦରେ ଆପଣ କହିଛନ୍ତି, ମୁଁ ସେ ସ୍ୱପ୍ନରୁ ହିଁ ଆପଣ ଟପିକ୍ ଆରମ୍ଭ କରିବି। କୌଣସି ବ୍ୟକ୍ତି ହେଉ, କୌଣସି ଅନୁଷ୍ଠାନ ହେଉ, କୌଣସି ରାଜ୍ୟ ହେଉ, କୌଣସି ଦେଶ ହେଉ, ନିଜର ସ୍ୱପ୍ନ ଅପେକ୍ଷା କେବେ ହେଲେ ସଫଳତା ପାଇପାରେ ନାହିଁ ଅଧିକ। ମଣିଷ ଯାହା ସ୍ୱପ୍ନ ଦେଖେ ତାହା ସଫଳତା ସେଇ ଅନୁପାତରେ ହୁଏ। ଆପଣ ଯେତେ ବଡ଼ ସ୍ୱପ୍ନ ଦେଖିବେ, ଆପଣ ସଫଳତା ସେତିକି ହିଁ ଛୁଇଁବ। ତେଣୁ କେବେ ହେଲେ କୌଣସି ପରିସ୍ଥିତିରେ ଆପଣ ଶୁଣିନଥିବେ ଯେ ମଣିଷ ତାର ସ୍ୱପ୍ନ ବହୁତ ବ୍ୟତିକ୍ରମ ବେଳେବେଳେ ହୁଏ, ତାର ସ୍ୱପ୍ନ ଅପେକ୍ଷା ସଫଳତା ଅଧିକ ପାଇଛି। ତେଣୁ ଆଜି ସମସ୍ତ ଓଡ଼ିଶାର, ସମଗ୍ର ଓଡ଼ିଆ ସମାଜର, ସମଗ୍ର ଓଡ଼ିଆ ଜାତିର ସ୍ୱପ୍ନ ଦେଖିବାର ଅଧିକାର ଅଛି, ସ୍ୱପ୍ନ ଦେଖିବାର ହକ୍ ଅଛି ଏବଂ ସ୍ୱପ୍ନ ଦେଖିବାର ପରମ୍ପରା ରହିଛି। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ସଂଘର୍ଷର ସଂଜ୍ଞା କ'ଣ? ସ୍ୱପ୍ନ ଆଉ ବାସ୍ତବତା ଭିତରେ ଯେଉଁ ଗ୍ୟାପ୍ ରହିଛି, ଆପଣଙ୍କର ସ୍ୱପ୍ନ ଯେଉଁ ଅଛି ଶିଖରକୁ ଛୁଇଁବାର ଇଚ୍ଛା ଏବଂ ବାସ୍ତବତାର ହେଉଛି ଯେଉଁ ଆପଣ ପାହାଡ଼ର ପାଦଦେଶରେ ଅଛନ୍ତି, ତାର ଯେଉଁ ଗ୍ୟାପ୍ଟା ହେଉଛି ସଂଘର୍ଷ। ତେଣୁ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଯେଉଁ ଜାଗାରୁ ଆରମ୍ଭ କରିଛନ୍ତି, ମୁଁ ସେ ଷ୍ଟାଟିଷ୍ଟିକ୍ସକି ଯିବିନି। ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଇଥିଲା 1936 ମସିହାରେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଆମେ ଚାରିଆଡ଼େ ବିକ୍ଷିପ୍ତ ଭାବରେ ରହିଥିଲୁ। ଓଡ଼ିଆ ଭାଷାକୁ କିଛି ଲୋକ କହୁଥିଲେ ଓଡ଼ିଆ ଭାଷା ଏକ ଭାଷା ନୁହେଁ ଏବଂ ଓଡ଼ିଆ ଗୋଟେ ପ୍ରଦେଶ ହେଇପାରିବ ବ୍ରିଟିଶ ଶାସନ ବେଳେ, ଇଏ କଥାକୁ କେବେ କେହି ବିଶ୍ୱାସ କରୁନଥିଲେ। ଏବଂ ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି, ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯିଏ ଭାଷା ଭିତ୍ତିରେ ଗଠନ ହେଇଥିଲା। ଏବଂ ମୁଁ କୌଣସି ରାଜନୈତିକ ଦଳର ନାଁ ନେବାକୁ ଚାହୁଁନି, କିନ୍ତୁ ଆପଣ ଏଇଟା ଜାଣନ୍ତି, ମଧୁବାବୁ ଯିଏ ସଂଘର୍ଷ କରି, ସଂଗ୍ରାମ କରି, କେଉଁଭଳି ଭାବରେ, କେଉଁଭଳି ଦୂରଦୃଷ୍ଟି ଖଟେଇ ଏବଂ କେଉଁ ପ୍ରକାର ସେ ଆପଣଙ୍କର ଓଡ଼ିଶାର ଗଠନକୁ, ସ୍ୱପ୍ନକୁ ସାକାର କରୁଥିଲେ, ତା ଆପଣମାନେ ଜାଣନ୍ତି, ସାରା ଭାରତବର୍ଷ ଜାଣେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମଧୁପୀଠରୁ, ସତ୍ୟଭାମାପୁରର ସେଇ ପବିତ୍ର ମାଟିରୁ, ସତ୍ୟଭାମାପୁରର ଓଡ଼ିଆ ସ୍ୱାଭିମାନର ପ୍ରତୀକ ମଧୁବାବୁଙ୍କ ଏନ୍ତୁଡ଼ିଶାଳରୁ ଆଜି ଯାଇ ଯେଉଁ ଓଡ଼ିଶା ଦିବସ ପାଳନ କଲେ ତାଙ୍କ ସରକାର ପ୍ରଥମର, ଭାରତୀୟ ଜନତା ପାର୍ଟି ସରକାରର, ଏହା ଇଣ୍ଡିକେଟ୍ କରୁଛି ଯେ ଓଡ଼ିଶାର ଗତି କୁଆଡ଼େ ଯାଉଛି। ମୁଁ ଆପଣଙ୍କୁ ଏଠି ନିଶ୍ଚିତ ବିନମ୍ର ନିବେଦନ କରି ରଖିବି ଯେ ମଧୁବାବୁଙ୍କର ସେ ଜନ୍ମସ୍ଥାନକୁ ଓଡ଼ିଶାର ମୋହନ ଚରଣ ମାଝୀଙ୍କୁ ମିଶାଇକିରି ମାତ୍ର 3 ଜଣ ମୁଖ୍ୟମନ୍ତ୍ରୀ ହିସାବରେ ଯାଇଛନ୍ତି। ମୁଁ ଆଉ କୌଣସି ବିଶେଷ ଆଲୋଚନା କରିବାକୁ ଚାହୁଁନି, ମୁଁ ନିଜେ ପବିତ୍ର ଦିବସରେ ଆଲୋଚନା କରିବା ଚାହୁଁନି। ଇଏ ହେଉଛି ଆପଣଙ୍କର ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କର ଅବସ୍ଥା। ଇଏ ମୁଖ୍ୟମନ୍ତ୍ରୀ କ'ଣ ଆଜି ବାର୍ତ୍ତା ଦେଇଛନ୍ତି ମଧୁବାବୁଙ୍କ ଜନ୍ମସ୍ଥାନରୁ? 21 କୋଟି ଟଙ୍କା ସାଙ୍କସନ କରି ଯେ ଓଡ଼ିଶା ଜନ୍ମ, ଓଡ଼ିଶା ମାଟିକୁ, ଓଡ଼ିଶା ପ୍ରଦେଶକୁ ଗଠନ କରିବାରେ ଯେ କର୍ଣ୍ଣଧାର, ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେ ଆଜି ପ୍ରତିଷ୍ଠା କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଶା ଦିବସ ଠାରୁ ଆରମ୍ଭ କରି ଓଡ଼ିଆ ନୂଆବର୍ଷ ପର୍ଯ୍ୟନ୍ତ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ କ'ଣ କରାଯାଇଛି? ଆପଣଙ୍କର ସାଇନବୋର୍ଡ ଓଡ଼ିଆ ଲେଖିବାର ଅଭିଯାନ, ଖଡ଼ିଛୁଆଁ ଅଭିଯାନ, ଆପଣଙ୍କର ଐତିହ୍ୟପୂର୍ଣ୍ଣର ଅବଦାନ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ କାର୍ଯ୍ୟକ୍ରମ କରାଯାଉଛି କୋଉଠି ନା କୋଉଠି ଓଡ଼ିଆ ସ୍ୱାଭିମାନକୁ ଆମେ ଇଏ କରୁଛୁ।
ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଆର ତ ଗୁରୁତ୍ୱ ରହିଛି, ଗାରିମା ରହିଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ତା ଉପରେ ଆପଣମାନେ ସଜାଗ ପ୍ରହରୀ ହୁଅନ୍ତୁ ଆଗକୁ। କିନ୍ତୁ ବାସ୍ତବିକତା କାରଣ ଖାଲି ପେଟରେ ବା ଉପାସରେ ସ୍ୱାଭିମାନର କଥା ବା ଗରିମାର କଥା କହିବା ଟିକେ ବହୁତ ମାତ୍ରାରେ ବାସ୍ତବିକତା ଭଳି ମନେ ହୁଏନି। ମୁଁ ସେଇଥିପାଇଁ ଏ ଚାରିଟି ଆଧାରକୁ ନେଇଥିଲି। ପ୍ରଥମ କଥା, ଆମେ ଯେତେବେଳେ ମହିଳାମାନଙ୍କ କ୍ଷେତ୍ରକୁ ଦେଖୁଛେ, ସେଠି ଆପଣମାନଙ୍କର ଯେଉଁ ଲକ୍ଷ୍ୟ ସ୍ଥିରୀକୃତ ଆପଣମାନେ କରିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ ହିସାବ ଆମେ ଯେଉଁ ପରିସଂଖ୍ୟାନ ଆମେ ଦେଖୁଛୁ ଯେ ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟିରୁ ଅଧିକ ପର୍ଯ୍ୟନ୍ତ ଆପଣ ହିତାଧିକାରୀଙ୍କୁ ଯୋଡ଼ିବାରେ ସକ୍ଷମ ହୋଇପାରିଲେ। ଲଖପତି ଦିଦି ତିଆରି କରିବାରେ ଆପଣ ଅନେକ ସଂଖ୍ୟାକୁ ମଧ୍ୟ ସେଠି ଯାଇପାରିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଅନେକ ଯେଉଁମାନେ ଆବଶ୍ୟକ ଅଛି ସେମାନଙ୍କର ବିବାହ କରିବାର ଯୋଜନା କରିଦେଇପାରିଲେ। ଇଏ ହେଉଛି ମହିଳାମାନଙ୍କୁ ସଶକ୍ତ କରିବାର ଗୋଟିଏ ଆଧାର ଆପଣ ଦେଉଛନ୍ତି। ଦ୍ୱିତୀୟ କଥା, ଆମେ କୃଷି କ୍ଷେତ୍ରକୁ ଆସିବା। କୃଷି କ୍ଷେତ୍ରରେ ବହୁତ କିଛି ପ୍ରସଙ୍ଗକୁ ମୁଁ ଯାଉନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯେ ଯେଉଁଭଳି ଭାବେ ଧାନର ମୂଲ୍ୟ ଯେଉଁଟା ରହିଛି ତା ଦେହରେ ଆପଣ ସବସିଡ଼ି, କ୍ଷମା କରିବେ, ତା ଦେହରେ ଆହୁରି ଅଧିକ ସହାୟକ ମୂଲ୍ୟ ଇନପୁଟ୍ ସବସିଡ଼ି ଦେଇକି ପାଖାପାଖି 3100 ଟଙ୍କାରେ ପହଞ୍ଚାଇଲେ। ଏବଂ ନିଯୁକ୍ତି କ୍ଷେତ୍ରକୁ ଯଦି ଦେଖିବା, ସେଇଟା ମଧ୍ୟ ଗୋଟେ ଜୀବନ ଧାରଣର ମାପଦଣ୍ଡ ବା ମାନଦଣ୍ଡର ବଡ଼ ଆଧାର। ତାହା ହେଉଛି ଯେ ଆଗାମୀ ପୁରା 5 ବର୍ଷର ଲକ୍ଷ୍ୟ 1.5 ଲକ୍ଷ ବା 1,50,000 ପର୍ଯ୍ୟନ୍ତ ନିଯୁକ୍ତି ଆପଣମାନେ ପିଲାମାନଙ୍କୁ ବା ଯୁବକ ଯୁବତୀଙ୍କୁ ଯୋଗାଇବେ, ଏ ଲକ୍ଷ୍ୟ ଆପଣ ରଖିଛନ୍ତି। 2 ବର୍ଷରେ 65,000ର ଲକ୍ଷ୍ୟ ରହିଛି। ଏଥିସହିତ ହେଲ୍ଥ ବା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ଆୟୁଷ୍ମାନ ଯୋଜନାରେ ଯେଉଁଭଳି ଭାବେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସାରା ଦେଶରେ 29,000 ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ବିନା ନଗଦ ରାଶି ପେ ବା ଦେୟ କରିବା ପରିବର୍ତ୍ତେ ସେମାନଙ୍କ ପାଇଁ ମାଗଣା ବ୍ୟବସ୍ଥା ବା ବିନା ଟଙ୍କା ଦେଇକି ଚିକିତ୍ସା କରିବାର ବ୍ୟବସ୍ଥା ହେଇଛି। ଏଇ ଚାରୋଟି ଆଧାରକୁ ମୁଁ ନେଇକି ଯାଉଛି। ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଏଇ ଆଧାରକୁ ଯଦି ଦେଖିବା, ଗୋଟେ ବିକଶିତ ଓଡ଼ିଶାର ଲକ୍ଷ୍ୟ, ଗୋଟେ ବିକଶିତ ଓଡ଼ିଶାକୁ ଦେଖିବାର ଇଏ ଗୋଟେ ବଳିଷ୍ଠ ଆଧାର ଆମକୁ ଦେଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର, ଯେକୌଣସି ସରକାର ଆସନ୍ତି ସବୁବେଳେ ଚାହାନ୍ତି ଯେ ଜନସାଧାରଣଙ୍କୁ ଗୋଟେ ଆପଣଙ୍କର ଜନକଲ୍ୟାଣକାରୀ ପରିବେଶ ଭିତରେ ଗୋଟେ ରଖିବେ ବା ସେଇଭଳିଆ ଗୋଟେ ତାଙ୍କୁ ପରିବେଶ ଯୋଗାଇ ଦେବେ ଯେଉଁଠି ଜନସାଧାରଣଙ୍କର ସାଧାରଣ ଜୀବନଯାପନର ଯେଉଁଟା କହିପାରିବା ଶୈଳୀଟା ଟିକେ ଉନ୍ନତତର ହେବ ବା ଜୀବନଚର୍ଯ୍ୟା ଟିକେ ଅଧିକ ଆମେ କହିପାରିବା ମାର୍ଜିତ ହେବ। ତ ପୂର୍ବ ସରକାର ଆମେ ଯେତେବେଳେ କହିବା ଯେ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନରୁ ଆରମ୍ଭ ହେଇଥିଲା 90 ଦଶକର ଶେଷ ପାଦରେ ଏବଂ ଗୋଟେ ଗୁଡ୍ ମିଶନ ନେଇକରି ଆସିଥିଲା, ଯେଉଁ ସମୟରେ କଂଗ୍ରେସ ଶାସନର କିଛି ବ୍ୟତିକ୍ରମ ତ୍ରୁଟି ବିଚ୍ୟୁତି ନେଇ ଲୋକଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ପ୍ରଥମ 2-3 ବର୍ଷ ଶାସନ ଠିକ୍ଠାକ୍ ଚାଲିଲା, କିନ୍ତୁ ଧୀରେ ଧୀରେ ବିଜୁ ଜନତା ଦଳର ଶାସନ ଟିକେ ଅନ୍ୟ ଟ୍ରାକ୍ରେ ଗତି କଲା, ଯାହାଫଳରେ ଯେଉଁ ମିଶନ ଭିଜନ ନେଇକରି ଦଳ ତିଆରି ହେଇଥିଲା ସେଥିରୁ ଆମେ କହିପାରିବା ମାନେ ଠିକଣା ଭାବରେ ଦଳ ଆଗକୁ ତାର ସେ ଯେଉଁ ବିକାଶର ଟ୍ରେନ୍ ନେଇପାରିଲା ନାହିଁ। କୌଣସି ନା କୌଣସି ଜାଗାରେ ତାର ଗତିରୋଧ ହେଲା ବା ତାର ଡିରେଲମେଣ୍ଟ ହେଲା, ଆମେ ସିଧାସଳଖ କହିପାରିବା। ତ ବର୍ତ୍ତମାନ ମୋହନ ମାଝୀ ସରକାରଙ୍କ ଆଗରେ ମଧ୍ୟ ସେମ୍ ଚ୍ୟାଲେଞ୍ଜ ଅଛି ଯେ every mission begins with a good, ଆମେ କହିପାରିବା ଗୋଟେ ଗୋଲ୍ ନେଇକରି ଆରମ୍ଭ ହୁଏ। ତ ଭାରତୀୟ ଜନତା ପାର୍ଟି ତାର ମଧ୍ୟ ସେଇଭଳିଆ ଗୋଟେ ବିକାଶର ଗୋଟେ ନାରା ଦେଇକରି ଆସିଛି। ଏଠି ଯାହା କଂଗ୍ରେସ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କଂଗ୍ରେସର ଯେଉଁ ପ୍ରସଙ୍ଗକୁ ଇସ୍ୟୁ କରିକି ଆସିଥିଲେ, ଏମାନଙ୍କ ଭିତରେ ବିଚ୍ଛେଦ ହେଲା ପରେ ବିଜେପି ସେଇ ପ୍ରସଙ୍ଗକୁ ଆଧାର କରିକି କ୍ଷମତାକୁ ଆସିଛି ଏବଂ ସେ ପ୍ରସଙ୍ଗର ଆପଣଙ୍କ ଭାଷାରେ ଯଦି ଆଧାର ନଥାନ୍ତା ତାହେଲେ ଓଡ଼ିଶାବାସୀ ତାହେଲେ ଆଉ ଗୋଟେ ଦଳକୁ ସୁଯୋଗ ଦେଇନଥାନ୍ତେ। ତେଣୁକରି କିଏ କ'ଣ ପରବର୍ତ୍ତୀ ଅବସ୍ଥାରେ କହିବେ ସେଥିରେ I am least concerned or I am least worried about that. ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ବର୍ତ୍ତମାନ ଗୋଟେ ସେଇ ଚ୍ୟାଲେଞ୍ଜ ଅଛି, ଯେଉଁ କଥା ଦେଇକରି ଆସିଛନ୍ତି, ଯେଉଁ କଥାକୁ ପ୍ରସଙ୍ଗ କରିକିରି ନାରୀ ନିର୍ଯାତନା, ଆପଣଙ୍କର ମାଇନରିଟିମାନଙ୍କ ଉପରେ ଆଟାକ୍, ଏଠି protection or harbouring of criminals by the Congress government, ସେଇ କଥାକୁ ନାରା କରିଦେଇକରି ବା ଆପଣଙ୍କର ଆସିଛି ଭାରତୀୟ ଜନତା ପାର୍ଟି। ଆମେ ବର୍ଷେ ପର୍ଯ୍ୟନ୍ତ ଦେଖିବା ଯେ ଭାରତୀୟ ଜନତା ପାର୍ଟି ତାର whether it is walking the talk or ମାନେ ସେମ୍ ଯେଉଁ କାର୍ଯ୍ୟ ଲାଗି କଂଗ୍ରେସ ପରିଣାମ ଭୋଗିଲା, ଯେଉଁ କାର୍ଯ୍ୟ ଲାଗି ଭାରତୀୟ ବିଜୁ ଜନତା ଦଳ ତାର ପରିଣାମ ଭୋଗିଲା, ସେଇ କାର୍ଯ୍ୟକ୍ଷେତ୍ରରୁ ନିଜକୁ ଦୂରେଇ ରଖିପାରୁଛି କି ନା। ତ ବର୍ଷେ ପରେ ତା ଦ୍ୱାରା ଆମେ କିଛି ଇଭାଲୁଏସନ୍ କରିବା। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ଅନେକ ଗୁଡ଼ିଏ ଇନଷ୍ଟାନ୍ସେସ୍ ମାନେ ଯେଉଁଟା ଆସିଛି, ଯେଉଁ କଥା ଚିଫ୍ ମିନିଷ୍ଟର ସିଧା ଗୃହ ଭିତରେ ପଚାରିଲେ, ମାନେ ଜଷ୍ଟ ସ୍ପେସିଫାଇ ସମ୍ ଇନସିଡେଣ୍ଟସ୍ ଯେଉଁଠି ଆମେ ପଲିଟିକାଲ ପ୍ୟାଟ୍ରୋନାଇଜେସନ୍ ଯୋଗାଇ ଦେଇଛୁ କି ନାହିଁ। ତ ତର୍କ ବିତର୍କ ହେଇଥିଲା, କେତେ କେ ଠିକ୍ ଭୁଲ ସେଟା ଅଲଗା କଥା। କିନ୍ତୁ ଗୋଟିଏ କଥା, ବିକଶିତ ଓଡ଼ିଶା କଥା ଯେତେବେଳେ ଆମେ ଆଲୋଚନା କରିବା ତ ସେତେବେଳେ ଛୋଟ ଛୋଟ ପେଟି କେସେସ୍କୁ ମାନେ କିଛିଟା ଇନଷ୍ଟାନ୍ସେସ୍କୁ ନେଇକରି ଆମେ ଆଗକୁ ଯଦି ବଢ଼ିବା ତାହେଲେ ରାତି ପାଇଯିବ ଆପଣଙ୍କର ଏମିତିଆ ଶୋ 4-5 ଦିନ ଗଲେ ବି ତାର କିଛି ନିର୍ଯାସ ଗୋଟେ ବାହାରିବନି।
ଗୋଟିଏ କଥା ହେଉଛି, ଆମେ ଦେଖିବା ଯେ ବିକଶିତ ଓଡ଼ିଶା କରିବାକୁ ହେଲେ କ'ଣ, କେଉଁଗୁଡ଼ାକ ଆପଣଙ୍କର ବିକାଶର ମାନଦଣ୍ଡ? ବିକାଶର ମାନଦଣ୍ଡ ଯାହା ଭାଇମାନେ ଆଲୋଚନା କରିଛନ୍ତି, ମାନେ ଗୁଡ୍ ଆପଣଙ୍କର ଫିଜିକାଲ କମ୍ୟୁନିକେସନ୍ ଯେଉଁଟା କୁହନ୍ତି, ରୋଡ଼ କମ୍ୟୁନିକେସନ୍ ହଉ, ରେଲୱେ କମ୍ୟୁନିକେସନ୍ ହଉ, ଏୟାର ମାନେ ଟ୍ରାଫିକିଂ କଥା ହଉ, ଯଦି ଗୋଟେ ରାଜ୍ୟରେ ଅଛି, ଆମେ କହିପାରିବା that state is developed. ଏବଂ ଏଇ ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ କରିକିରି ଆପଣଙ୍କର ଶିଳ୍ପର ବିକାଶ, କୃଷିର ବିକାଶ, ଏଗୁଡ଼ା ଯଦି ଆମେ କରିପାରିବା, ତାହେଲେ ସେଇଟା ବିକାଶର ମାନଦଣ୍ଡ କଥା କୁହାଯିବ।
ଆଚ୍ଛା,
କୃଷିର ବିକାଶ କରିକିରି କୃଷିର ଆୟକୁ ଯଦି ଆମେ ବଢ଼େଇ ପାରିବା, ସେଇଟା କୃଷି ମାନେ କହିପାରିବା।
ବଢ଼େଇ ପାରିବା।
ତ ତାପରେ ଗୋଟେ giving women adequate opportunity or that kind of conducive atmosphere, ସେ ଯେଉଁଠି ଭାବିବ ଯେ ତାର ଯାହା ପୋଟେନ୍ସିଆଲ ଅଛି, ସିଏ ଏଜୁକେସନ୍ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ, ୱିମେନ୍ ମାନଙ୍କର ଖାଲି ଆମେ କହିଲେ ଯେ ଖାଲି ପ୍ରୋଟେକ୍ସନ୍ ଲ ଆଣ୍ଡ ଭିତରେ ତାକୁ ବାନ୍ଧି ରଖିବାନି। ଗୋଟେ ମହିଳାର ଆବଶ୍ୟକତା ଉତ୍ତମ ସ୍ୱାସ୍ଥ୍ୟ, ତା ଶିଶୁର ସ୍ୱାସ୍ଥ୍ୟ, ତାର ଶିକ୍ଷା, ତା ପାଇଁ ଗୋଟେ ଉନ୍ନତ ପରିବେଶ, ତା ପାଇଁ ଦରକାର ସୁସ୍ଥ ଇନ୍ଧନ ଇତ୍ୟାଦି ଇତ୍ୟାଦି।
ଆଦୌ ନୁହେଁ।
ତ ତାପରେ ଆପଣ ଦେଖିବେ ଯେ ଯୁବକ ଯୁବତୀମାନଙ୍କର ଦକ୍ଷତା ଅନୁସାରେ ତାଙ୍କର ଯେଉଁ ପୋଟେନ୍ସିଆଲ ରହିଛି, either in public sector or in private sector, ତାଙ୍କୁ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ।
ନିଯୁକ୍ତି, private sector.
ତାଙ୍କର ଏନର୍ଜିକୁ ପଜିଟିଭ୍ ଏନର୍ଜିରେ କନଭର୍ଟ କରିକିରି ତାର ଗୋଟେ ତାଙ୍କର ସର୍ଜନଶୀଳତା ବା how they can contribute to the state's GSDP, ସେଇଟା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ଯାହା ଆମେ ଦେଖୁଛେ, ଏଥରକ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ମୋ ହାଉସ୍ରେ ମୋର 27 ବର୍ଷ ହେଲା ବିଧାନସଭା ଭିତରେ ରହିକିରି ମୁଁ ଦେଖୁଛି।
ଆଜ୍ଞା,
ତ ଆମେ ଯେଉଁଟା ଦେଖୁଥିଲୁ ଯେ 98 2000 ମସିହାରେ ଯେଉଁଭଳି ଉନ୍ନତତର ଡିବେଟ୍ ଥିଲା ହାଉସ୍ରେ, କେଉଁଠି 24 ବର୍ଷ ଭିତରେ ହଜି ଯାଇଥିଲା।
ଆଚ୍ଛା
ପୁଣି ଏବେ ଆମେ କହିପାରିବା ଏ 2025ର ଏଇ ସେସନରେ ଆମେ ଦେଖିଲୁ, 2 ଦିନ ପାଇଁ ଦେଖିଲୁ, ସତେକି ଲାଗିଲା ଆମେ 1998 ମସିହାରେ ହାଉସ୍ରେ ଯେମିତି ବସୁଥିଲୁ, ଯେଉଁ ଭଳିଆ ଉଚ୍ଚତର ଡିବେଟ୍ ଦେଖୁଥିଲୁ, ସେଭଳିଆ ଉଚ୍ଚତର ଡିବେଟ୍ ଦେଖିଲୁ। ବିଜୁ ଜନତା ଦଳର ବହୁତ ପ୍ରାଜ୍ଞ ମାନେ ତେଜଦୀପ୍ତ ମାନେ ଯେଉଁ ରହିଛନ୍ତି, ପ୍ରଜ୍ଞାଦୀପ୍ତ ବ୍ୟକ୍ତି ଅଛନ୍ତି, ସେମାନେ ବହୁତ ବଢ଼ିଆ ଆଲୋଚନା କଲେ ଏବଂ ଅପରପକ୍ଷରୁ ଶାସକ ଦଳରୁ ମଧ୍ୟ ଇକ୍ୱାଲି ସେମ୍ ଭଏସ୍, ସେମ୍ ରିଦିମ୍ରେ ଆପଣଙ୍କର ଗୋଟେ ଡିବେଟ୍ ଆସିଲା। ଯେତେବେଳେ ଗଣତନ୍ତ୍ର ଗୋଟେ ସୁସ୍ଥ ପରିବେଶ ଭିତରେ ଦେଇ ଗତି କରେ, ଯେତେବେଳେ ଗଣତନ୍ତ୍ରର ଯେଉଁମାନେ କହନ୍ତି ପ୍ରତିନିଧିମାନେ ବିଧାନସଭାର ଭିତରେ ବସିକରି ଗୋଟେ ଉନ୍ନତତର ଆଲୋଚନା କରିପାରନ୍ତି, ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ପ୍ରକ୍ରିୟା ଖାଲି ଆପଣ ଚାଲିବନି, ଦୌଡ଼ିବ, ଜୋରରେ ଦୌଡ଼ିବ। ତ ଆଶା କରିବା ଅନ୍ତତଃ ଆଉ ବର୍ଷ ଆଉ ଆପଣଙ୍କ 2-4 ମାସ ପରେ ଯେ ଯେମିତି ଚିଫ୍ ମିନିଷ୍ଟର ତାଙ୍କର କହିଲେ ଯେ 8 ମାସ ସମୟ ସେ ପାଇଥିଲେ, ଯେ 8 ମାସ ସମୟ ପାଇଛନ୍ତି ଗତ ଫିସ୍କାଲ ଫାଇନାନ୍ସିଆଲ ଇୟରରେ, but his government has spent 15,000 crore in comparison to the BJD government in the previous fiscal.
ଆଚ୍ଛା,
ତାଙ୍କ ଗତ ଆର୍ଥିକ ବର୍ଷରେ ସେ ଯେତିକି 8 ମାସରେ 15,000 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିଛନ୍ତି। ଏବଂ ଯେତେବେଳେ ଗୋଟେ ସରକାର ପୁଞ୍ଜି ଅଧିକ ଖର୍ଚ୍ଚ କରିପାରେ, it speaks about the administrative efficiency of that government.
okay,
ତ ଯେତେବେଳେ ସେ ଯେଉଁ ପୁଞ୍ଜି ନିବେଶ ଖର୍ଚ୍ଚ ହେଇଛି, ନିଶ୍ଚିତ ଭାବରେ ରାସ୍ତାଘାଟ, ଆପଣଙ୍କର ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟାଳୟ କିମ୍ବା ଆପଣଙ୍କର ମାନେ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମିରେ ଯାହାର ଗୋଟେ ରିଟର୍ଣ୍ଣ ଆସିବ, ତ ନିଶ୍ଚିତ ଭାବରେ ଆମେ କହିପାରିବା।
ଆଚ୍ଛା,
ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି କରପସନ୍ ଫ୍ରି ଆଟମୋସ୍ଫିୟର ଗୋଟେ ରଖିବେ, ଗୋଟେ ଆପଣଙ୍କର ମାନେ ଗୋଟେ ଯାହା କହନ୍ତି ଅନୱେଭରିଂ ଫାଇଟ୍ ଏଗେନଷ୍ଟ କରପସନ୍, ଆପଣ ଯଦି କ୍ରୁସେଡ୍ ଆପଣ ଗୋଟେ କରିବେ, ତାହେଲେ ଯାଇକରି ଆପଣଙ୍କ ମାନେ ବିକାଶଟା ଅଧିକ ତ୍ୱରାନ୍ୱିତ ହେଇପାରିବ।
ଓକେ,
ମଝିରେ ଯେଉଁ ମୂଷା ଖାଇଯାଆନ୍ତି, ସେ ମୂଷା ଖାଇବେନି, ଛୋଟ ମୂଷା ବଡ଼ ମୂଷା ଖାଇବେନି, ତାହେଲେ ଆମେ କହିପାରିବା ଦେଶ ବା ରାଜ୍ୟ ବିକାଶର ଗୋଟେ ଗତିପଥରେ ନିଶ୍ଚିତ ତାର ବେଗବାନ ହେବ।
ଆଗକୁ ଯାଇପାରିବ ଏକଦମ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, କଥା ହେଉଛି ଯେଉଁ କଥା ଅକ୍ଷୟ ବାବୁ କହିଲେ, ଯେଉଁ କଥା ଅନ୍ତତଃ ସଞ୍ଜୟ ବାବୁ ମଧ୍ୟ ତର୍ଜମା କରୁଥିଲେ, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ତା ଭିତରେ ଆପଣଙ୍କ ସରକାର ଯାହା କରିଥିଲା, ବର୍ତ୍ତମାନ ଏଇ ସରକାର ଆହୁରି ଆଗକୁ ନେବ। କିନ୍ତୁ କଥା ହେଉଛି ବାସ୍ତବିକତା ପ୍ରକୃତରେ କ'ଣ? ସ୍ୱପ୍ନ ତ ଆମେ ଦେଖିବା, ସ୍ୱପ୍ନ ଦେଖିବାର ଯେଉଁ ଆଧାର, ଯେଉଁଠି ଠିଆ ହେଇକି ସ୍ୱପ୍ନ ଦେଖିବା, ସେଇଟା ଆମକୁ ସେଇ ସ୍ୱପ୍ନ ଦେଖିବାକୁ ସକ୍ଷମ କରୁଛି ତ?
ନା, ଦେଖନ୍ତୁ, ବାସ୍ତବିକତାଟା ହେଉଛି ଏଇଆ, ଯଦି ଆପଣ ଦେଖିବେ, ଆଖି ଖୋଲା କରିକି ଯଦି ଦେଖିବେ, ସବୁଯାକ ଅନୁଧ୍ୟାନ କରିବେ, ବିଗତ 2 ଦଶନ୍ଧି ଭିତରେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଥିଲା, ସେଥିରେ ଆପଣ ଯେତେବେଳେ ନବୀନ ବାବୁ ଦାୟିତ୍ୱ ଗ୍ରହଣ କରିଥିଲେ, ବର୍ଷରେ 360 ଦିନ ଯେଉଁଠି ଓଭରଡ୍ରାଫ୍ଟ ହେଉଥିଲା, ସରକାରୀ କର୍ମଚାରୀଙ୍କୁ ପଇସା ଦେବା ପାଇଁ, ଦରମା ଦେବା ପାଇଁ ପଇସା ନଥିଲା, ସେଇ ସମୟରୁ ଆଣିକି 2024ରେ ଯେତେବେଳେ ଛାଡ଼ିଲେ, ସେତେବେଳେ ଆର୍ଥିକ ପରିଚାଳନାରେ ସାରା ଦେଶରେ, ଏଇଟା ଆମେ କହୁନୁ, ରିଜର୍ଭ ବ୍ୟାଙ୍କ ଆଉ ନୀତି ଆୟୋଗ କହିଛି, ଏକ ନମ୍ବର ରାଜ୍ୟ।
ଆଚ୍ଛା, ଠିକ୍, ହଁ, ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଗକୁ ଆମେ କ'ଣ ଦେଖୁଛେ?
ତ ଉତ୍ତରାଧିକାରୀ, ଶୁଣନ୍ତୁ, ଉତ୍ତରାଧିକାରୀ ସୂତ୍ରରେ, ନାଇଁ, ଏଇଟା ଆପଣ ଭୁଲିଗଲେ ହେବନି।
ହଁ, ଆଚ୍ଛା, ହଁ, ନା, ଅତୀତକୁ କାହିଁ ଭୁଲି ପାରିବେନି?
ଅତୀତକୁ ଆପଣ କୋଉଠି ଆପଣ ଧରିବେ ଅତୀତକୁ? ଯଦି ବିକାଶର, ମୁଁ ପ୍ରଥମରୁ ସେଇଥିପାଇଁ କହିଲି, ଓଡ଼ିଶାର ବିକାଶକୁ ଆଉ କେହି ଅଟକେଇ ପାରିବେ ନାହିଁ।
ହଁ, ଆଚ୍ଛା,
ଓଡ଼ିଶା ଯେଉଁ ବିକାଶର ଧାରାରେ ଚାଲିଛି, ତାକୁ ସରକାରରେ ବିଜେପି ଆସୁ, କଂଗ୍ରେସ ଆସୁ, ବିଜେଡି ରହୁ, ସେ କଲଚର ଯେଉଁ ଡେଭଲପ କରିଯାଇଛି ତାକୁ କେହି ହଁ, ଟିକେ ଧୀମା ହେଇଯାଇପାରେ, ଗୋଟେ ଟିକେ ସ୍ଲୋ ହେଇଯାଇପାରେ, ମଝିରେ ଟିକେ ଡିରେଲମେଣ୍ଟ ହେଇଯାଇପାରେ,
ହଁ, ଆଚ୍ଛା,
ସ୍ପିଡ ବି ହେଇପାରେ, ସ୍ପିଡ ବି ହେଇପାରେ ଆଜ୍ଞା।
କିନ୍ତୁ ଓଡ଼ିଶାର ବିକାଶକୁ ସ୍ପିଡ ହେଲେ ତ ବହୁତ ଭଲ କଥା ଆଜ୍ଞା ନା, କିନ୍ତୁ ସ୍ପିଡ କେମିତି ହବ
ଆଜ୍ଞା, ସ୍ପିଡ ହବ ବୋଲି ଆଶା କରନ୍ତୁ। ଆଜି ଦିନ ଆଜ୍ଞା
ନାଇଁ, ଆପଣ ସେ ସ୍ପିଡକୁ ଅନୁଭବ
ଆମେ ଗଲା 10 ମାସ ହେଲା ଦେଖୁଛୁ।
ଆମେ
କରୁଛନ୍ତି କି ନାହିଁ
ଶୁଣନ୍ତୁ,
15,000 ଖର୍ଚ୍ଚ କରୁଛୁ ନା ଅଧିକ
ତୁମ୍ଭନାଥ ବାବୁ?
ଆଜି ଆର୍ଥିକ ସ୍ଥିତି ଓଡ଼ିଶାର ଯାହା ହେଇଛି ଆଜ୍ଞା, ନବୀନ ବାବୁ ଯାହା ରଖିଦେଇକି ଯାଇଛନ୍ତି ଯେତେବେଳେ ଗ୍ରହଣ କରିଥିଲେ ଶାସନ, ଆପଣ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ହଁ ହଁ,
ବର୍ତ୍ତମାନ ଓଡ଼ିଶା ଦୌଡ଼ିବା କଥା, କିନ୍ତୁ ଆମେ 9-10 ମାସ ଭିତରେ ଦେଖୁଛେ, ଯଦିଓ ଓଡ଼ିଶାର ଆନୁଷଙ୍ଗିକ ଭିତ୍ତିଭୂମି ସବୁ ଅଛି, ଡବଲ ଇଞ୍ଜିନ ସରକାର ଅଛନ୍ତି, ଏମାନେ ଯଦି ଖାଲି ରଙ୍ଗ ମାରିବାରେ ବ୍ୟସ୍ତ ହେବେ, କେଉଁ ବିଭାଗ କଥା ଆଉ କିଏ କହିବେ, ଏବଂ ବିଧାନସଭାରେ ଯାହା ଅକ୍ଷୟ ବାବୁ କହୁଥିଲେ ଆଜିକା ଦିନରେ ତ ମୁଁ କାଉଣ୍ଟର କରିବା ପାଇଁ ଚାହିଁବିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁଯାୟୀ ଆଜ୍ଞା ଜାନୁଆରୀ ମାସ ଭିତରେ ଗୋଟେ 30 ଭାଗ ଖର୍ଚ୍ଚ ହେଇଛି ବଜେଟ୍ର, ଗୋଟେ 25 ଭାଗ ଖର୍ଚ୍ଚ ହେଇଛି, ଗୋଟେ 27 ଭାଗ ଖର୍ଚ୍ଚ ହେଇଛି, ଆମେ ଦେଖିଥିଲୁ।
ଆଚ୍ଛା, ତ ଦୌଡ଼ିବା ପାଇଁ ପ୍ରସ୍ତୁତ ହଉଛି ନା ନାହିଁ? ହଁ ହଁ ହଁ, ହଁ, ହୁଁ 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 ହୁଁ
ଏବଂ ଏଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏଇ ମାର୍ଚ୍ଚ ମାସରେ ଯାହା ମିଳିଛି ସେଥିରେ ମଧ୍ୟ 50% କ୍ରସ୍ କରିକି କିଛି ବିଭାଗ ଯାଇଛନ୍ତି।
ହୁଁ
ତେଣୁ ଆମେ ଆଶା କରୁଛୁ ନୂଆ ସରକାର ଆସିଛନ୍ତି, ନୂଆର ପ୍ରତ୍ୟେକ ବିଭାଗର ସବୁ ବିଭାଗର ଅନୁଭୂତି ନଥିବା ଲୋକ ମଧ୍ୟ ମନ୍ତ୍ରୀ ହେଇଛନ୍ତି, କରନ୍ତୁ, ଆମେ ବି ସହଯୋଗର ହାତ ବଢ଼େଇବୁ। କିନ୍ତୁ ଓଡ଼ିଶାର ବିକାଶକୁ ଯେଉଁ ଗୋଟେ ଡିରେକ୍ସନ ଆଜ୍ଞା, ବର୍ଷ ହେଇଗଲା ପରେ ଆଉ କ୍ଷମା ନାହିଁ ଶିଶୁ ସରକାର ବୋଲି ଆଜ୍ଞା।
ଆଚ୍ଛା,
ଯେଉଁ ଡିରେକ୍ସନରେ ଓଡ଼ିଶା ଯାଉଥିଲା, ବିକାଶ କରୁଥିଲା, ଆପଣ ଦେଖିଲେ ଆଜ୍ଞା ମେକ୍ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ ହେଇଗଲା ସାରା ଦେଶରେ। ITI ପିଲାମାନଙ୍କର ଓଡ଼ିଶାର ଚାହିଦା କେମିତି ଦେଖିଛନ୍ତି?
ହୁଁ,
କ୍ୟାମ୍ପସରୁ ସିଲେକ୍ସନ କରିବା ପାଇଁ ଦେଶ ବିଦେଶର କମ୍ପାନୀମାନଙ୍କ ଭିତରେ ଓଡ଼ିଶା ITI ପିଲାଙ୍କର କେମିତି ହେଇଥିଲା ଏଇଟା? କେମିତି ଓଡ଼ିଶା ଯେତେବେଳେ ଆଜ୍ଞା ଲୁହା ଖଣ୍ଡେ ନଥିଲା, ଦା ଖଣ୍ଡେ ନଥିଲା, ପଡ଼ୋଶୀ ରାଜ୍ୟରୁ କରତ ଖଣ୍ଡେ ଆସି ବାତ୍ୟା ପରେ ଗଛ କଟା ହେଇଥିଲା।
ନାଇଁ, ଆପଣମାନେ ଯାହା କରିଥିଲେ ତ ଠିକ ଅଛି, ସେଇଥିରେ କେହି ଦ୍ୱିମତ ହଉନାହାନ୍ତି। ତୁମ୍ଭନାଥ ବାବୁ, ମୋର କହିବା କଥା ଆଜ୍ଞା।
ଶ୍ରୀବତ୍ସ, ମୁଁ ଖାଲି ତଥ୍ୟ ଗୋଟା କହିଦେଉଛି, ମୋର କାହାକୁ କାଉଣ୍ଟର କରୁନି, ଏଟା ତଥ୍ୟଟା ଦେଇଦେଉଛି।
ହଁ ହଁ,
ଏଇଟା 3 ଦିନ ତଳର ତଥ୍ୟ ଯେ ଆପଣଙ୍କର ମାର୍ଚ୍ଚ ମାସ 21 ତାରିଖ ସୁଦ୍ଧା ନିର୍ମାଣ ବିଭାଗ 98% ଖର୍ଚ୍ଚ କରିଛି, କୃଷି ବିଭାଗ 93% ଖର୍ଚ୍ଚ କରିଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ 86% ଖର୍ଚ୍ଚ କରିଛି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ 92%, ଶିଳ୍ପ ବିଭାଗ 90%, ପର୍ଯ୍ୟଟନ ବିଭାଗ 89% ଖର୍ଚ୍ଚ କରିଛି।
ହୁଁ, ବିଧାନସଭାରେ ଉପସ୍ଥାପିତ ହେଇଛି। ହୁଁ ହୁଁ
ହେଇଥାଇପାରେ, ଆପଣଙ୍କ ତଥ୍ୟ ଠିକ, ଅକ୍ଷୟ ବାବୁ ତଥ୍ୟ ଠିକ ହେଇଥାଇପାରେ, କିନ୍ତୁ ମୁଁ ବି ଯୋଉ ତଥ୍ୟ କହୁଥିଲି ସେଟା ବିଧାନସଭାରେ ପ୍ରଦତ୍ତ ତଥ୍ୟ ଅନୁସାରେ କହୁଥିଲି।
ଏଇଟା ମାର୍ଚ୍ଚ ମାସ 21 ତାରିଖ ନା, ଏଇଟା ନା, ଏଇଟା ମୋର ତଥ୍ୟ ନା, ଏଇଟା ବିଧାନସଭାର ତଥ୍ୟ, ବିଧାନସଭା ତଥ୍ୟ 29 ମାର୍ଚ୍ଚ 2025ର।
ଯଦି 4 ଦିନ ତଳର ତଥ୍ୟ ଆପଣ କହୁଛନ୍ତି, ଶୁଣନ୍ତୁ, 4 ଦିନ ତଳର ଯଦି ଆପଣ ଏଇ ତଥ୍ୟ କହୁଛନ୍ତି ହେଇଥାଏ, ନାଇଁ ଠିକ, କିନ୍ତୁ ଅନେକ ବିଭାଗ ଯୋଉ 4ଟା 6ଟା ବିଭାଗ ଆପଣ କହିଦେଲେ 44ଟା ବିଭାଗ ଭିତରୁ
ତେଣୁକରି ଏଇଟା କାଉଣ୍ଟର ନାହିଁ, ଯେଟା ଦର୍ଶକମାନଙ୍କର ଅବଗତି ନିମନ୍ତେ।
25% ବି ଖର୍ଚ୍ଚ ହୋଇଛି, ଅନେକ ବିଭାଗ ହୋଇଛି।
ଅନେକ ବିଭାଗରେ ଆଜ୍ଞା ଖର୍ଚ୍ଚ ହେଇନାହିଁ। ମୁଁ ସେ କଥାକୁ ଯାଉନି, ନୂଆ ବିଭାଗ ନୂଆ ମନ୍ତ୍ରିମଣ୍ଡଳ କରିବେ, କିନ୍ତୁ ଗୋଟେ ଜିନିଷ ଯୋଉ ବିକାଶର ଧାରାଟା ଅବ୍ୟାହତ ରଖିବା ପାଇଁ କି ଯୋଉ ମାନସିକତା ଦରକାର, କେବଳ ଯୋଜନାର ଭଲ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ଥର ଟାଇମ୍ ନେଲେନି, ଏପ୍ରିଲ 1ରୁ ଆରମ୍ଭ କରିବେ ବୋଲୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ 2 ସପ୍ତାହ ପରେ ହେବ ବୋଲିକି।
ହଁ,
ଆଜ୍ଞା BSKYର କୌଣସି ଫିଚରକୁ ନ ବଦଳେଇକି କେବଳ ନାଁ ବଦଳେଇକିରି ଗୋଟେ 2ଟା ଯୋଜନାକୁ ସମ୍ମିଶ୍ରଣ କରିକି ଦେବେ ବୋଲିକି ଆପଣ ଜିଦ୍ରେ କରୁଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତାଟା ଯାଉନି, ଲୋକେ ଦେଖୁନାହାନ୍ତି, ଲୋକେ ଶୁଣୁନାହାନ୍ତି। ଗୋଟେ ସରକାର କେବଳ ନାଁ ବଦଳେଇବ, ରଙ୍ଗ ବଦଳେଇବ, ଏଇଥିରେ ଯଦି ସର୍ବାଧିକ ସମୟ ବ୍ୟୟ କରିବେ ତାହେଲେ ବିକାଶର ପ୍ରକ୍ରିୟା
ସଞ୍ଜୟ ବାବୁ, ସଞ୍ଜୟ ବାବୁ, ତୁମ୍ଭ ବାବୁଙ୍କର କହିବା କଥା ଯେ ନା ବଦଳେଇ ରଙ୍ଗ ବଦଳେଇ ବିକାଶ ହବନି, ଧୀମେଇ ଯିବ।
ଧୀମେଇ ଯିବ ନିଶ୍ଚିତ ଭାବେ।
ଦେଖନ୍ତୁ, ଆପଣଙ୍କର ଦୁଇ ତିନିଟା ଆଙ୍ଗେଲ ମୁଁ ଯେଉଁଟା ଆପଣଙ୍କୁ କହିଛି ଆରମ୍ଭରୁ, ଅକ୍ଷୟ ଭାଇ ବି ସେ କଥା କହିଛନ୍ତି, ଆମେ ସେ ସମାଲୋଚନା ଡେ ଟୁ ଡେ ଜିନିଷକୁ ଆସିବାନି।
ହୁଁ ହୁଁ
ମୁଁ ଖାଲି ଦୁଇ ତିନିଟା ଜିନିଷ ଚୁମ୍ବକରେ ଆପଣଙ୍କୁ କହିଦେବି।
ହୁଁ
ପ୍ରଥମ କଥା ହେଉଛି ଯେ ଯେଉଁ ମେକ୍ ଇନ୍ ଓଡ଼ିଶା କଥା କହିଲେ ଆପଣ, ଓଡ଼ିଶାରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି 8 ମାସ ଭିତରେ ବା କ'ଣ ଇନଭେଷ୍ଟମେଣ୍ଟ ଯୋଜନା ହେଇଛି ତା ଆପଣଙ୍କ ରେକର୍ଡ଼ରେ ଅଛି, ମୁଁ ସେ ବାବଦରେ ଆଲୋଚନା କରିବିନି।
ହୁଁ, ଆଚ୍ଛା, ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ନାଇଁ ଟିକେ ନାଇଁ ଟିକେ ଶୁଣ, ଟିକେ ଭିତ୍ତିଭୂମି କଥା ଯେଉଁ କହିଲେ, ଓଡ଼ିଶାରେ ଆପଣଙ୍କର ଗୋଟେ ଷ୍ଟେଟ୍ ହାଇୱେ ଅଥରିଟି ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା ଜାଣିଛି ଆପଣ, ସେଟା ମଧ୍ୟ ବିଧାନସଭାର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି।
ନାଇଁ ରେକର୍ଡ ନାହିଁ, ଆପଣ କହୁନାହାନ୍ତି ରେକର୍ଡରେ କ'ଣ ଅଛି।
ହୁଁ
ଆପଣ ଗୋଟେ ଲେଖା ପଏଣ୍ଟକୁ ଆସିବି। ନାରୀମାନଙ୍କର ଉନ୍ନତି କଥା ଆପଣ କହିସାରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଗୋଟେ ଆଲୋଚନାର ବିଷୟବସ୍ତୁ ଅଛି, ମୁଁ କଦାପି ସେଇ ଛୋଟ ଛୋଟ ଜିନିଷକୁ ଆଲୋଚନା କରିବିନି।
ହୁଁ
ଓଡ଼ିଶାରେ ଆପଣ ଯେଉଁ ଚାରିଟା ଜିନିଷ କହିଲେ, ସ୍ୱାସ୍ଥ୍ୟ କଥା କହିଲେ, କୃଷକ କଥା କହିଲେ, ନାରୀ କଥା କହିଲେ, ମୋଦିଜୀ ମଧ୍ୟ ଯୁବା କଥା କହିଛନ୍ତି, ସବୁ କଥା ବାଦେ ଦୁଇଟା ଗୁରୁତ୍ୱପୂର୍ଣ୍ଣ, ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଏ କଥା ଉପରେ ଡିବେଟ୍ ହେବା ଦରକାର।
ହୁଁ ହୁଁ ହୁଁ,
ଆପଣଙ୍କର ଆଜି ଦିନରେ ସିକିମ୍ ହେଉଛି ଭାରତରେ ହାଇଏଷ୍ଟ ପର କ୍ୟାପିଟା ଇନକମ୍ କରୁଥିବା ରାଜ୍ୟ, ଗୋଟେ ଛୋଟିଆ ରାଜ୍ୟ।
ପପୁଲେସନ ବି ଦେଖନ୍ତୁ।
ନାଇଁ, ମୁଁ ଆସୁଛି ସେ ଆଙ୍ଗଲକୁ, ମୁଁ ସିକିମ୍ ଯାଇଛି ସେ ପାଇଁ ମୁଁ ଆପଣଙ୍କୁ କହୁଛି।
ହୁଁ,
ସିକିମ୍ ରାଜ୍ୟର ମୁଖ୍ୟ ରୋଜଗାର ରହୁଛି ଆପଣଙ୍କର ପର୍ଯ୍ୟଟନ ଏବଂ ତାଙ୍କର ବିଦ୍ୟୁତ ଶକ୍ତି ଯେଉଁ ଆପଣ ନଈକି କରୁଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଓଡ଼ିଶାରେ ଆଜି ଯେଉଁ ଆପଣଙ୍କର ବିକଶିତ ଓଡ଼ିଶାର ସ୍ୱପ୍ନ କଥା କହୁଛନ୍ତି, ଦୁଇଟା କ୍ଷେତ୍ର ଆମକୁ କାମ କରିବାର ଅଛି। ଆପଣ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରିଛନ୍ତି, ଆପଣ ଅନ୍ୟମାନେ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ପର୍ଯ୍ୟଟନ, ଯେଉଁଠି ଓଡ଼ିଶାର ଅପାର ସୁଯୋଗ ଅଛି ଏବଂ ଇଏ ସରକାର ମଧ୍ୟ ପର୍ଯ୍ୟଟନ ବାବଦରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରିଛି।
ଆଚ୍ଛା, ଓକେ,
ଏବଂ ଦ୍ୱିତୀୟ କଥା, କେହି ଏ କଥା ଆଲୋଚନା କରୁନାହାନ୍ତି, ଗୋଟାଏ ରାଜ୍ୟର ବିକାଶ ପାଇଁ ଆତ୍ମିକ ଆଉ ଆଙ୍ଗିକ ଦୁଇଟାର ବିକାଶ ଦରକାର। ଏଇ ଯେଉଁ ଓଡ଼ିଆ ସ୍ୱାଭିମାନ କଥା, ଓଡ଼ିଆ ସଂସ୍କୃତି କଥା, ଓଡ଼ିଆ ପରମ୍ପରା କଥା, ଇଏ କଥା ହେଉଛି ଆତ୍ମିକ ବିକାଶ କଥା।
ଏକଦମ ଏକଦମ,
ଏବଂ ଆଙ୍ଗିକ ବିକାଶ କଥା ଯେଉଁ ଆପଣଙ୍କର ଆଜି କଥା ଉଠୁଛି, ଓଡ଼ିଶାର ବିକାଶ କେମିତି ହେବ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଓଡ଼ିଶାର ଯେଉଁ ଆପଣଙ୍କର ଡେମୋଗ୍ରାଫି ଅଛି, ଯେଉଁ ଜନସଂଖ୍ୟାର ଆଧାର ଅଛି, ତାର 33% ହେଉଛନ୍ତି ଜନଜାତି, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି।
ଆଚ୍ଛା, ଟ୍ରାଇବାଲ,
ସମସ୍ତେ ଭୁଲି ଯାଉଛନ୍ତି ସେ କଥା ଆଲୋଚନା କରିବା ପାଇଁ। ଓଡ଼ିଶାର ଯେତେକ ପର କ୍ୟାପିଟା ଇନକମ୍, ଓଡ଼ିଶାର ସାମଗ୍ରିକ ଚିତ୍ର, ଆଜି ଯେଉଁ କଥା ଅଲଗା ଦଳର ପ୍ରବକ୍ତା କହୁଛନ୍ତି, ବନ୍ଧୁ କହୁଛନ୍ତି, କଳାହାଣ୍ଡି କାହା ବେଳେ ଆପଣ ସାରା ବିଶ୍ୱରେ ନିନ୍ଦିତ ହେଇଥିଲା କୋଉ ଜାନ। ତ ଆଜି ସମୟ ଆସିଛି, ଇଏ ସବୁ ଆଜିକା ଦିନରେ ସିଏ ବାଦ ବିବାଦକୁ ଉର୍ଦ୍ଧ୍ୱରେ ରଖିକିରି ଆମେ ଗୋଟିଏ ଜିନିଷ ଆଲୋଚନା କରିବା। ଓଡ଼ିଶାରେ ଜନଜାତି ଯିଏ 23% ଅଛନ୍ତି, ଆପଣ ତାଙ୍କ ସାକ୍ଷରତା ହାର ଦେଖିବେ। ମୁଁ ଆଜି ଏଇଠି ଆପଣ ଷ୍ଟୁଡ଼ିଓରେ କହି ରଖୁଛି, ଏଠି ଇକୋନୋମିକ ବିଶାରଦ ଅଛନ୍ତି, ଓଡ଼ିଶାର ଆଭରେଜ ସାକ୍ଷରତା ହାର ଯାହା, ତାର ଅଧାରୁ କମ୍ ଅଛି ସାକ୍ଷରତା।
ଆଚ୍ଛା ଆଚ୍ଛା, ହଁ, ଆସିବେ, ହଁ,
ତେଣୁ ସାମଗ୍ରିକ ଭାବରେ ମୁଁ ଆପଣଙ୍କର ପଏଣ୍ଟ ସହିତ ଯୋଡ଼ୁଛି, ଆଜି ସମୟ ଆସିଛି ପର୍ଯ୍ୟଟନ ଏବଂ ଓଡ଼ିଶାର ଜନଜାତି ଭାଇ ଭଉଣୀମାନଙ୍କର ବିକାଶ କରିବାର ସାମଗ୍ରିକ ଆସିଛି, ଯଦି
ଦେବାଶିଷ ବାବୁ,
ନାଇଁ, ମୁଁ ଖାଲି ଗୋଟେ
ଏକ ବିକଶିତ ଓଡ଼ିଶା ଆପଣ କରିବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ,
ରିପ୍ଲାଏ ଅଧ ମିନିଟ୍ରେ କହିଦେଉଛି। ଦୁଇଟା ଜିନିଷ ଉଠେଇଲେ, ମାନେ ଇନଭେଷ୍ଟମେଣ୍ଟରେ କହିଲେ, ଇନଭେଷ୍ଟମେଣ୍ଟରେ ଆମେ କିଛି କ୍ଲେମ୍ କରୁନୁ। ସାରା ଭାରତ ବର୍ଷରେ ନୀତି ଆୟୋଗ, କେନ୍ଦ୍ର ସରକାର କହିଥିଲେ ଦ୍ୱିତୀୟ, ମହାରାଷ୍ଟ୍ର ପରେ ଦ୍ୱିତୀୟ ସ୍ଥାନ ଓଡ଼ିଶା ପୁଞ୍ଜିନିବେଶକୁ ଆକୃଷ୍ଟ କରିବାରେ। ଦ୍ୱିତୀୟ ଜିନିଷ ଆଜ୍ଞା, ଭିତ୍ତିଭୂମି ବିକାଶ କଥା କହୁଥିଲେ।
ମୁଁ ଉତ୍କର୍ଷ ଓଡ଼ିଶା କଥା କହିଲି ଆପଣଙ୍କୁ,
ଆମେ ଉତ୍କର୍ଷ ଓଡ଼ିଶା ନାହିଁ, ଇନଭେଷ୍ଟମେଣ୍ଟରେ, ପୁଞ୍ଜିନିବେଶରେ ସାରା ଭାରତରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଥିଲା। ଏବଂ ଦ୍ୱିତୀୟ କଥା ହେଲା ଭିତ୍ତିଭୂମିରେ ଆଜ୍ଞା, ଆମେ ଗୋଟେ ବିଜୁ ଏକ୍ସପ୍ରେସ ବିଜୁ ଏକ୍ସପ୍ରେସ ଆପଣଙ୍କ
କନଭର୍ସନ ଆପଣଙ୍କ 2% ହେଇଛି, ତୁମ୍ବ ଭାଇ କନଭର୍ସନରେ
ନାଇଁ ତୁମ ଭାଇ,
ବଡ଼ ଇଞ୍ଜିନକୁ
2%। ନାଇଁ ନାଇଁ ନାଇଁ,
ତୁମ ବାବୁ, ତୁମ ବାବୁ,
ପଚାରନ୍ତୁ, ବଡ଼ ଇଞ୍ଜିନକୁ ପଚାରନ୍ତୁ ଦ୍ୱିତୀୟ
ବଡ଼
ତୁମ ବାବୁ, ତୁମ ବାବୁ, କଥା ହେଉଛି ଏଥିରେ କିଏ ଦ୍ୱିମତ ହେଉଛି କି
କେମିତି ହେଇଥିଲା, ଦ୍ୱିତୀୟ
ଆଜ୍ଞା,
ଯେ ଆପଣମାନେ କିଛି କରିନଥିଲେ? ନିଶ୍ଚିତ ଭାବେ ଆପଣମାନେ କରିଥିଲେ।
ନାଇଁ, ଆମେ କିଛି କରିନଥିଲୁ ଆଜ୍ଞା,
ନିରନ୍ତର ଆଧାରରେ ଆଉ ଗୋଟିଏ ସରକାର ତାକୁ ଆଗକୁ ନେବା ଦରକାର।
ଆମେ କେବଳ ଯାହା କରିଥିଲୁ
ବିକଶିତ ଓଡ଼ିଶାର ଏ ଆଧାରକୁ ଆମେ ଗୋଟେ ସ୍ୱପ୍ନ ବାସ୍ତବିକତାରେ ପରିଣତ ହେବାର ସେ ଆଧାରକୁ ବଳିଷ୍ଠ ଭାବେ ଆମେ ଦେଖିପାରିବା ଦରକାର।
ଆଜ୍ଞା। ଆପଣ ଦେଖିଲେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ 5Tକୁ ଆଧାର କରି ଓଡ଼ିଶା ଗଲା 5 ବର୍ଷରେ ଯାହା ବିକାଶ କରିଛି ତାକୁ ଆମେ ଆଗକୁ ନେବୁ ବୋଲି କହିଛନ୍ତି, ସ୍ୱୀକାର କରିଛନ୍ତି।
ହଁ ହଁ ହଁ,
ଏପଟେ 5Tକୁ ଗାଳି କରିବେ, ସେପଟେ 5Tକୁ ଆଧାର କରି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 5T ଆଧାରରେ ଏତେ ବିକାଶ କରିଛି ଓଡ଼ିଶା ବୋଲି କହିବେ, ୟାର ଅର୍ଥ କ'ଣ ଆଜ୍ଞା?
ଆଚ୍ଛା ଆଚ୍ଛା, ନାଇଁ, 5T ନୀତିକୁ ପ୍ରଶଂସା କରାଯାଇଛି, କିନ୍ତୁ 5T ବ୍ୟକ୍ତିଙ୍କୁ ଗାଳି କରାଯାଉଛି, ସେଇଟା ଆପଣ ଅନ୍ତତଃ ବୁଝନ୍ତୁ।
ଆପଣ ଭିତ୍ତିଭୂମି କହୁଛନ୍ତି, ଗୋଟେ ରାସ୍ତା ବିଜୁ express we, ଇଏ କି ପ୍ରକାର ବିରୋଧାଭାସ? କି ଇଏ କି ପ୍ରକାର ବିରୋଧାଭାସ? ଭାଇ, 5Tକୁ ପ୍ରଶଂସା କରିବେ ଗୋଟେ ଜାଗାରେ ଲୋକଙ୍କ ସାରା ବିଶ୍ୱ ଦରବାରରେ।
ଦେବାଶିଷ ବାବୁ, ଦେବାଶିଷ ବାବୁ, ଦେବାଶିଷ ବାବୁ,
5T କଥା ଆଲୋଚନା ନ କଲେ ଭଲ।
ଦେଖନ୍ତୁ, କଥା ହେଉଛି
ଓକେ,
ଏଇଟା ଅଲଗା କଥା।
ବିଜେପି ପ୍ରବକ୍ତା କହିଲେ ଯେ କଳାହାଣ୍ଡି କଥା କଂଗ୍ରେସ ସମୟରେ, ତେଣୁ ସେତେବେଳେ କଳାହାଣ୍ଡି କଥା ଯେହେତୁ ଘଟିଥିଲା କଂଗ୍ରେସ ସମୟରେ, କଂଗ୍ରେସ ଶାସନ ସମୟରେ, ମୁଁ ସ୍ୱୀକାର କରୁଛି।
ହୁଁ ହୁଁ ହୁଁ,
ଏବଂ ସେଥିପାଇଁ ଇଏ ତାକୁ ଗୋଟେ ଉଦାହରଣ ରଖି କହିଲେ ଆମେ ବି ଆଗେ ନାଇଁ, ଟିକେ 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 ସମୟ ଦିଅନ୍ତୁ ଟିକେ, ହଁ ଟିକେ, ଆମେ ବି ସେଇ କଥା ସେଥିପାଇଁ ସେ ଆଗକୁ ଦେଖିଲେ ବୋଲି କନ୍ଧମାଳକୁ ମଧ୍ୟ କହିଲେ ଯେ କନ୍ଧମାଳ ମଧ୍ୟ ଏଇଭଳି ପ୍ରକାର ପୃଥିବୀରେ ମଧ୍ୟ ନାଁ କରୁ।
ଠିକ ଅଛି। ନାଇଁ, ବର୍ତ୍ତମାନ ଆମେ ଆଗକୁ ଦେଖିବା, ପଛକୁ ଆଉ ଦେଖିବାନି। ହଁ, ହୁଁ,
କିନ୍ତୁ ମନେ ରଖିବା ଦରକାର, ସେତେବେଳେ ଫୁଡ ସିକ୍ୟୁରିଟି ଆକ୍ଟ ନଥିଲା, ଏବେ ଫୁଡ ସିକ୍ୟୁରିଟି ଆକ୍ଟ ଅଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆମେ ଆଜି ଯେତେବେଳେ ବିକଶିତ ଓଡ଼ିଶାର କଥା ଚିନ୍ତା କରୁଛେ, ଆଙ୍କରି ଶାସନ ସମୟରେ ସେ ଯେହେତୁ କହିଲେ ଉତୁରେଇଲେ, ତେଣୁ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଆଙ୍କରି ଶାସନ ସମୟରେ ଜେମା ଚାମ୍ପିଆ କାମାକ୍ଷାନଗର ବ୍ଲକର ଜେରିଡ଼ିମାଳି ଗାଁର ସିଏ ମଧ୍ୟ ଶିଶୁ ବିକ୍ରି କରୁଛି, ଏବଂ ଆପଣଙ୍କର ସଞ୍ଜୁ ଜେନା ଯାଜପୁରର ଆପଣଙ୍କର ଦଶରଥ ବ୍ଲକର ସାଉଣ୍ଡି ଗାଁରେ ସିଏ ମଧ୍ୟ ଶିଶୁ ବିକ୍ରି
ଓକେ,
ଦେବାଶିଷ ଭାଇ, ସ୍ୱପ୍ନ କଥା କୁହନ୍ତୁ।
କରୁଛି। ତେଣୁ ଶୁଣନ୍ତୁ, ଶୁଣ, ସ୍ୱପ୍ନ ବା ଆସିବ କେମିତି, ଏଇ କଥା ମୁଁ କହୁଛି।
ଆପଣ 50 ବର୍ଷ ଶାସନ କଲେ, ଆପଣ କରିପାରିଲେନି, ସ୍ୱୀକାର କରନ୍ତୁ।
ଦ୍ୱିତୀୟ କଥା, ତେଣୁ ନାଇଁ ନା, ଆମେ ଶୁଣନ୍ତୁ ଶୁଣନ୍ତୁ, ଆପଣ ପା ବାଧ୍ୟ କରୁଛନ୍ତି ଛୁଆ ବିକ୍ରି କରିବ ଯୋଉ ମା, ସିଏ କେମିତି ସ୍ୱପ୍ନ କଥା ଚିନ୍ତା କରିବ?
77 ବର୍ଷରୁ 50 ବର୍ଷ ଶାସନ ପରା। ନାଇଁ ନାଇଁ, 77 ବର୍ଷ ନାଇଁ, 77 ବର୍ଷରୁ 50 ବର୍ଷ ଆପଣଙ୍କର ଓଡ଼ିଶାର।
ଦ୍ୱିତୀୟ କଥା, ନାଇଁ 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 ନାଇଁ, ଆପଣ ବାଧ୍ୟ କରୁଛନ୍ତି। ଆପଣ ଆଦିବାସୀମାନଙ୍କ କଥା କହିଲେ, କିନ୍ତୁ ଆଦିବାସୀମାନଙ୍କ କଥା ଏମାନେ ଯୋଉ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ଏପର୍ଯ୍ୟନ୍ତ ପେସା ଆଇନ ଏବଂ ଫରେଷ୍ଟ ରାଇଟ୍ ଆକ୍ଟ ଅନେକ ରାଜ୍ୟ ତାଙ୍କର ଅଛି ଯୋଉଥିରେ ସେ ଲାଗୁ କରୁନାହାନ୍ତି। କିନ୍ତୁ ଆଦିବାସୀମାନଙ୍କ ପାଇଁ ଗୋଟା ଘୋଷଣା କରିଛନ୍ତି ଯେ ଆଦିବାସୀ ମହିଳାମାନେ ବର୍ତ୍ତମାନ ଛୋଟ ଛୋଟ ଉଦ୍ୟୋଗପତି ହେବେ। କ'ଣ ଉଦ୍ୟୋଗପତି ହେବେ? ଲୁହାପଥର ଉଦ୍ୟୋଗପତି ହେବେ। ତାଙ୍କ ବନଜାତ ଦ୍ରବ୍ୟର ଅଧିକାର ତମେ ଛଡ଼ାଇ ନେଉଛ, ତାଙ୍କୁ ଉଦ୍ୟୋଗପତି କରିବ, ଓଡ଼ିଶା ବିକାଶ କରିବ। ତେଣୁ ଇଏ ହେଲା ଦ୍ୱିତୀୟ କଥା।
ଟୁରିଜିମ କ୍ଷେତ୍ରକୁ ଯୋଉ ସ୍ୱପ୍ନ ଦେଖାଯାଉଛି, ଆପଣ କ'ଣ ତାକୁ ଦେଖି ପାରୁନାହାନ୍ତି କି ଦେବାଶିଷ ବାବୁ?
ଆପଣ କହୁଥିଲେ, ଆପଣ ଶ୍ରୀବତ୍ସ ବାବୁ ନିଜେ ଉଲ୍ଲେଖ କରୁଥିଲେ ଆପଣଙ୍କର ବକ୍ତବ୍ୟରେ ସ୍ୱାସ୍ଥ୍ୟ କଥା।
ହଁ
ବର୍ତ୍ତମାନ ରାଜ୍ୟରେ 20,000 ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ଏବଂ 28,000ରୁ ଉର୍ଦ୍ଧ୍ୱ ନର୍ସ ପଦବୀ ଖାଲି।
ହଁ, ପୂର୍ବ ସରକାର ଅନେକ କଲେଜ କରିଛନ୍ତି, ଡାକ୍ତର ଆସିବାକୁ ସମୟ ଲାଗିବ।
ଏବଂ 2 ଦିନ ତଳେ ଏଇ ଆମର ଶୁଣନ୍ତୁ ଶୁଣ ଶୁଣନ୍ତୁ, ଏବେ ବର୍ତ୍ତମାନ ଯୋଉ ଆମର ଚାଲିଛି ବର୍ତ୍ତମାନ ଆଜି ଉତ୍କଳ ଦିବସ, ତାର ଅବ୍ୟବହିତ ପୂର୍ବରୁ ଆପଣ 2 ଦିନ ତଳେ ଖବରକାଗଜରେ ପ୍ରକାଶ ପାଇଛି, ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଏସ୍ସିବିରେ ଆଇସିୟୁ ଅଚଳ ହେଉଛି ଏବଂ ସବୁ ବଡ଼ ବଡ଼ ଡିପାର୍ଟମେଣ୍ଟରେ ବର୍ତ୍ତମାନ ତାଙ୍କର
ଡାକ୍ତର ନାହାନ୍ତି।
ନାଇଁ, ଚିଫ୍ ସେକ୍ରେଟାରୀ ଯାଇଥିଲେ, ଚିଫ୍ ସେକ୍ରେଟାରୀ ଯାଇଥିଲେ।
ବେଶୀ ନାହିଁ ହେଲା। ଇଏ ସବୁ ସେଥିପାଇଁ ଏ ତାଙ୍କର ବର୍ତ୍ତମାନ ହଁ ଚିଫ୍ ସେକ୍ରେଟାରୀ ଯାଇଛନ୍ତି ଏବଂ ତା ଭିତରେ ଇଏ କରିକି ଆସୁଛନ୍ତି। ବର୍ତ୍ତମାନ ଏ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। ଶିକ୍ଷା କଥା ଆପଣ ଯଦି କହିବେ, ବର୍ତ୍ତମାନ 7700 ସ୍କୁଲରେ ଓଡ଼ିଆ ଶିକ୍ଷକ ନାହାନ୍ତି। ଆଉ ଆପଣ ହିନ୍ଦୀ, ଭୂଗୋଳ ଏବଂ ମାଥମେଟିକ୍ସ ଟିଚର କଥା ବୋଲନ୍ତୁ। ତେଣୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କଥା କହୁଥିଲେ। ଏଇଠି ମୋର ଡିବେଟ୍ ହେଇଥିଲା, ସଞ୍ଜୟ ବାବୁ ଥିଲେ, ଯେ କୃଷି ବର୍ତ୍ତମାନ ଫେବୃଆରୀ ମାସରେ 9 ଜଣ ଚାଷୀ ଆତ୍ମହତ୍ୟା କଲେ। ତେଣୁ ଇଏ କୃଷିର ବିକାଶ କଥା କହୁଛନ୍ତି। ତେଣୁ ଏ ସବୁ ଘଟଣାକୁ ଯଦି ଆପଣ ଆଖି ଆଗରେ ରଖିବେ, ତାହେଲେ ବିକଶିତ ଓଡ଼ିଶାଟା ଆଜି ବିପର୍ଯ୍ୟସ୍ତ ଓଡ଼ିଶା ହେଉଛି, ବିକଶିତ ଓଡ଼ିଶା ଆଜି ବିଳମ୍ବିତ ଓଡ଼ିଶାରେ ପରିଣତ ହେଉଛି ୟାଙ୍କ ସମୟରେ।
ଓକେ, ତ ସମୟ କହିବ ପ୍ରକୃତରେ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଯେଉଁ ସ୍ୱପ୍ନରେ ଓଡ଼ିଶାକୁ ବିକଶିତ କରିବାକୁ, ସୁଦୃଢ଼ କରିବାକୁ ପ୍ରଚେଷ୍ଟା ଜାରି ରହିଛି, ତା କେତେ ଦୂର ବାସ୍ତବଧର୍ମୀ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।